ଆମ ବାପା ଜଣେ ଏକଦମ ଶ୍ରିଉଡ କ୍ରିମିନାଲ। ବାପାଙ୍କୁ ତ କୋକୁଆ ଭୟ, ଆଉ କହିବେ କଣ? ଟର୍ଚର ମାନେ କଣ ନ କରୁଛନ୍ତି ଆପଣ କୁହନ୍ତୁ। ଆପଣ ଆମକୁ ସେକ୍ସୁଆଲ ଟର୍ଚରଠୁ ଆରମ୍ଭ କରି, ଆମର ମଳଦ୍ୱାରରେ ଲୁହା ଖଡ଼ିକା ପୁରେଇବାଠୁ ଆରମ୍ଭ କରି, ଆମକୁ ବାଡ଼େଇବାଠୁ ଆରମ୍ଭ କରି, ଆମକୁ ଲଙ୍ଗଳା କରି ପିଟିବାଠୁ ଆରମ୍ଭ କରି, +3 ବେଳେ ମୋତେ ଲଙ୍ଗଳା କରି ପିଟିଛନ୍ତି। ଆମ ମାଙ୍କୁ ଆମ ଆଖି ଆଗରେ ବାନ୍ଧିକିରି ଗୋଟେ କମଳା ଗଛରେ ବନ୍ଧା ହେଇଥିଲା, ପିଟୁଥିଲେ। ବହୁତ ଭୟଙ୍କର ଟର୍ଚର କରନ୍ତି। ଯୋଉଦିନ ମର୍ଡର କରିବେ, ସେଦିନ କଣ କଲେ, ସେ ପ୍ଲାନିଂ କଲେ, ଗୋଟେ ଜଣକୁ ମାଛ ପାଇଁ କହିଲେ ସକାଳ ଆଣିକି ଦବା ପାଇଁ, ସୋ that ଆଉ ଆମର ଜଣେ ପିଇସି ନାନୀ ଅଛି, ବାସି ନାନୀ ବୋଲି ସେ ଅଛି, ତାକୁ କହିଦେଲେ ସକାଳୁ ସକାଳୁ ସେ ଆସିବ, ମାଛ ଦବ। ତାମାନେ ସିଏ ଜାଣିବ ଯେ ସକାଳୁ ମୁଁ ଭାଇନା ଉଠିଲେ ମୋ ଆଖି ଆଗରେ, କିନ୍ତୁ ତା behind the screen murder already କରିଦେଇଛନ୍ତି।
ନମସ୍କାର, ଦ ଫେସ୍ ପଡକାଷ୍ଟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ଦାସ। ଆଜି ଏପିସୋଡରେ ଏକ ହୃଦୟ ବିଦାରକ ଘଟଣା ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବ। ଦୀର୍ଘ 40 ବର୍ଷ ଧରି ନ୍ୟାୟ ପାଇଁ ଲଢ଼େଇ କରୁଥିବା ପିଲାମାନେ ଆଜି ସବୁଠି ପହଞ୍ଚିଛନ୍ତି। ନିଜ ପାଇଁ ନୁହେଁ, ନିଜ ମାଙ୍କ ପାଇଁ ଲଢ଼େଇ। ପିଲାଦିନେ ଦେଖିଛନ୍ତି ନିଜ ମାଙ୍କ ପ୍ରତି ହେଉଥିବା ଶାରୀରିକ ନିର୍ଯାତନା ଏବଂ ମାନସିକ ନିର୍ଯାତନା। ଚାଲନ୍ତୁ ତାଙ୍କଠୁ ଶୁଣିବା ତାଙ୍କର କଥା, ତାଙ୍କର କାହାଣୀ। ଆମ ସହିତ ଉପସ୍ଥିତ ଅଛନ୍ତି ନିହାର ରଞ୍ଜନ ଆଚାର୍ଯ୍ୟ। ତାଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ମୁଁ ଜାଣେ ଆପଣ ଜଣେ ପରିବେଶବିତ୍, ସାଇନ୍ସ ଉପରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି, ଗୀତ ସଂଯୋଜନା କରନ୍ତି, ନା ଆଉ କିଛି ଅଛି ଆପଣଙ୍କ ପରିଚୟ?
ଆକ୍ଚୁଆଲି ମ୍ୟାଡ଼ାମ, ମୋର ରୋଜି ରୋଟି ପାଇଁ ମୁଁ ଜଣେ ଫାଇନାନ୍ସିଆଲ ଏକ୍ସପର୍ଟ। ମୁଁ ବର୍ତ୍ତମାନ HDFC ଲାଇଫରେ କାମ କରେ। 22 ବର୍ଷ ମୁଁ ଫାଇନାନ୍ସରେ କାମ କରିଛି। HDFC ଲାଇଫରେ ବର୍ତ୍ତମାନ କାମ କରୁଛି। ରିସେଣ୍ଟଲି 3-4 ମାସ ହେଲା HDFC ଲାଇଫରେ ଅଛି। ୟା ପୂର୍ବରୁ ମଧ୍ୟ ଭଲ ଭଲ କମ୍ପାନୀରେ କାମ କରିଛି। ଇଏ ହେଉଛି ମୋ ରୋଜି ରୋଟି ପାଇଁ। କିନ୍ତୁ ମୁଁ ତା ସହିତ ଗୋଟେ ଅର୍ଗାନାଇଜେସନ୍ କରିକିରି ଆମେ ସାଇନ୍ସକୁ ପ୍ରମୋଟ କରୁଛୁ। ଆମର ଗୋଟେ ଆର୍ଟିକଲ 51AH ଆଉ AG, ଏ ଦୁଇଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ଅଛି। ଯେଉଁ ଦୁଇଟା ଆର୍ଟିକଲକୁ ଆମେ ପ୍ରମୋଟ କରୁଛୁ, ସେଇଟା ହେଉଛି ଫରେଷ୍ଟ, ଏନଭାରମେଣ୍ଟ, ତାରି ଉପରେ କାମ କରୁଛୁ। ତା ସହିତ ବିଜ୍ଞାନକୁ ପ୍ରଚାର ପ୍ରସାର କରୁଛୁ। କିଛି କିଛି ଅନ୍ଧବିଶ୍ୱାସକୁ ମଧ୍ୟ ଜାଗୃତ ଆମେ ଉଠଉଛୁ। ଏତିକି ଛୋଟ ଛୋଟ କାମ।
ଆପଣ କେମିତି ଅଛନ୍ତି?
ମାନେ ଅସୁବିଧାରେ ଅଛି, କିନ୍ତୁ ଅସୁବିଧାରୁ ଆମେ ବହୁତ ମାନେ ବାହାରି ସାରିଲୁଣୁ। ଏବେ ମାନେ ବହୁତ ଭଲ କାମ କରିବା ପାଇଁ ଆମେ ମାନେ ମନର ମନସ୍ଥ କରିଛୁ।
ଘରେ ଆସୁ କିଏ କିଏ ଅଛନ୍ତି?
ଆକ୍ଚୁଆଲି ଆମର ଫ୍ୟାମିଲି କହିଲେ ମୁଁ ଆଉ ସାନ ଭାଇ, ଆଉ ତା ସହିତ ମୋର ଗୋଟେ ଡଗି ଅଛି ସୁଇଟି ବୋଲି। ଏତିକି ହିଁ ଆମର ଫ୍ୟାମିଲି। ସାନ ଭାଇ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ସେ ଏବେ ବାହାରେ ଅଛି 2 ବର୍ଷ ହେଲାଣି। ମୁଁ ଏକା ଅଛି, ଆଉ ଘରେ ଆଉ କେହି ନାହାନ୍ତି। ମୁଁ ବାହା ହେଇନି, ଏକା ଅଛି।
ପିଲାଦିନେ ଘର ଭିତରେ କିଏ କିଏ ରହୁଥିଲେ?
କହୁଛି ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ପିଲାଦିନ ମାନେ ଯେବେଠୁ ମୁଁ ହେତୁ ପାଇଲା, ସେବେଠୁ ମୁଁ ହଉଛି ମାମୁଁ ଘରେ ଅଳ୍ପ ଦିନ ରହୁଛି, ଆଉ ଆମ ଗାଁରେ ଅଳ୍ପ ଦିନ ଥିଲି। ତାପରେ ମୁଁ ଷ୍ଟ୍ରେଟ୍ ଆସିଲି ଷ୍ଟାଣ୍ଡାର୍ଡ 3ରେ ଶହୀଦନଗର UP ସ୍କୁଲରେ ଫାଷ୍ଟ ପଢ଼ିଲି। ତ ସେଇଠି ମୋତେ ଆଡ଼ମିସନ୍ କରାଗଲା। ତ ସେଇ ପର୍ଯ୍ୟନ୍ତ ଆମେ ଅଧିକାଂଶ ଦିନ ମାମୁଁ ଘରେ ଥିଲୁ, କାଳିକା ଦେବୀ ସେଇ ପୁରୀ। ଆଉ ରେଷ୍ଟ ଅଫ୍ the time ଆମେ ଥିଲୁ ଆମ ଗାଁରେ, ମାନେ ଆମର ଦୟାନିଧିପୁର ଶାସନ ଗୋପ ବ୍ଲକ ଅନ୍ତର୍ଗତ ଗୋଟେ ଛୋଟ ଗାଁ, ସେଇଠି ଆମେ ଥିଲୁ।
ସେଠି କିଏ କିଏ ରହୁଥିଲେ ଗାଁ?
ସେଇଠି ଆମର ଅନଡିଭାଇଡେଡ ହିନ୍ଦୁ ଫ୍ୟାମିଲି, ତେଣୁ ସମସ୍ତେ ଥିଲେ ଆମର ପୁରା। ମାନେ ଆମେ ଦେଖିଛୁ ଆମ କାକା, ଖୁଡ଼ି, ଆଉ ଗୋଟେ କାକା, ତାଙ୍କ ମିସେସ୍, ତାଙ୍କ ପିଲା ସମସ୍ତେ, ଜେଜେମା ଏସବୁ ଥିଲେ।
ସେଠି କଣ ପାଠ ପଢୁଥିଲେ? ମାନେ ଜନ୍ମ ସେଠି?
ପାଠ ନାହିଁ, ଗୋଟେ ଚାହାଳି ଭଳିଆ ଗୋଟେ ସାଇଡରେ ଗୋଟେ ନବଘନ ବହିମୂଳ ବି ତା ନାଁ ବି ମନେ ଅଛି ମୋର। ତାଙ୍କ ପାଖକୁ ଛାଡୁଥିଲେ ଜଷ୍ଟ ଖାଲି ପଢିବା ପାଇଁ। ଏମିତି ଛୋଟ ଛୋଟ ପଣିକିଆ ଏସବୁ କଣ କଣ ସବୁ ଶିଖଉଥିଲେ। କିନ୍ତୁ ମୁଁ ଷ୍ଟାଣ୍ଡାର୍ଡ 3ରୁ ଏପଟେ ଭୁବନେଶ୍ୱର ଆସି ପଢିଲି।
ବାପା କଣ କରନ୍ତି?
ବାପା ସେତେବେଳେ କ୍ଲରିକାଲ ଜଏନ୍ କରିଥିଲେ, ତାପରେ ଆସ୍ତେ ଆସ୍ତେ ସେକ୍ସନ ଅଫିସର ର୍ୟାଙ୍କକୁ ଯାଇଥିଲେ।
ମା କଣ କରୁଥିଲେ?
ମା ଥିଲେ ହାଉସ ୱାଇଫ।
ଆଉ ଘରେ ଜେଜେବାପା, ଜେଜେମା ସବୁ ଥିଲେ?
ହଁ, ଜେଜେମା ଥିଲେ, ଖୁଡି ଦି ଜଣ ଥିଲେ, ମାନେ ପରେ ମ୍ୟାରେଜ ହେଇକି ଆସିଲେ, ମୋ ଆଖି ଆଗରେ ଆସିଲେ। ମୁଁ ବି ତାଙ୍କର ଯୋଉ ଯାଆନ୍ତି କାକାଙ୍କ ସାଙ୍ଗରେ ମୁଁ ସେଇ ହେଇକିରି ଯାଇଥିଲି। ଯୋଉ କଣ ଛୋଟ ବର ନା କଣ ଗୋଟେ କନସେପ୍ଟ ଅଛି ଆମର, ସେଇଥିରେ ମୁଁ ହିଁ ଯାଇଥିଲି। ତ ଦିଟା ଖୁଡ଼ିକୁ ମୁଁ ହିଁ ଆଣିଛି। ଆମ ଘରେ ଖୁଡ଼ି ଥିଲେ, ଜେଜେମା ଥିଲେ, ଆଉ ଦିଟା କାକା ଥିଲେ। ଆଉ ତା ବାଦ ଆଉ ଦି ଜଣ କାକା ଥିଲେ, ସେମାନେ ଫ୍ଲୋଟିଂ, ମାନେ ଭୁବନେଶ୍ୱରରେ ପଢାପଢି କରୁଥିଲେ ବା ଗାଁକୁ ଆସୁଥିଲେ, ଏମିତି ଯିବା ଆସିବା କରୁଥିଲେ।
ପିଲାଦିନର କଣ ଘଟଣା ଏମିତି ମନେ ଅଛି ଯୋଉଟା ଆପଣ ଚାହିଁବେ କହିବା ପାଇଁ?
ଆପଣ ମ୍ୟାଡାମ, ଆପଣ ଆଶ୍ଚର୍ଯ୍ୟ ହେବେ, ମୋ ଦିମାଗ ଏମିତି, I remember slightest of injury and insult done to me. ଆପଣ ଗୋଟି ଗୋଟେ ଘଟଣା ଯାହା ଯାହା ଘଟିଛି, ମୋ ପାଖରେ ସବୁ ଜିନିଷ ମନେ ଅଛି। ଆଉ ଯେହେତୁ ଏଇଟା ବେଶୀ ଆମର ମାନେ ମାଆଙ୍କୁ ଟର୍ଚର ହେଇଛି, ମାଆଙ୍କୁ ହତ୍ୟା କରାହେଇଛି, ଆମକୁ ବହୁତ ପ୍ରକାର ଟର୍ଚର ହେଇଛି, ସେଇଗୁଡ଼ାକ ସେଥିପାଇଁ ଆମେ ଭୁଲି ପାରିନୁ। ଆମେ ଆମ ମାଆଙ୍କୁ ଆମ ଆଖି ଆଗରେ ବାନ୍ଧିକିରି ଗୋଟେ କମଳା ଗଛରେ ବନ୍ଧା ହେଇଥିଲା, ପିଟୁଥିଲେ। ଆମେ ନୁହେଁ, ଏଣ୍ଟାୟାର ଗାଁର ଅଧିକାଂଶ ସମସ୍ତ ଲୋକ ଜାଣିଛନ୍ତି। ଆଣ୍ଡ ଗାଁର ବହୁତ ଲୋକଙ୍କର ରେକର୍ଡିଂ ମଧ୍ୟ ମୋ ପାଖରେ ରଖିଛି।
କିଏ ପିଟନ୍ତି?
ଆମ ବାପା ପିଟୁଥିଲେ କେବଳ।
କିନ୍ତୁ ଘର ଲୋକ କେହି ପ୍ରତିବାଦ
କଣ, ଆମ ବାପାଙ୍କୁ କୋକୁଆ ଭୟ। ଆମ ବାପା ଜଣେ ଏକଦମ ଶ୍ରିଉଡ କ୍ରିମିନାଲ। ବାପା ହଉଛନ୍ତି ବଡ ପୁଅ। ଆମ ଜେଜେମା ଯାହା ବଡ ପୁଅ କହିବ, ତା କଥାକୁ ଗ୍ରହଣ କରିବେ। ଆମ ବାପାଙ୍କୁ ଆଜି ପର୍ଯ୍ୟନ୍ତ, ଆଜି ତକ୍ କେହି କୌଣସି ଜିନିଷ କହିନାହାନ୍ତି।
ଏଇଟା କୋଉ ମସିହା କଥା କହୁଛନ୍ତି?
ଏଇଟା ହଉଛି, ମୁଁ କହୁଛି 80ରୁ 82 ପର୍ଯ୍ୟନ୍ତ କହୁଛି। 80ରୁ 82ରେ ମତେ ହେଇଥିଲା 8 ବର୍ଷ। 80ରେ, ଇୟର 80, 8 ବର୍ଷ। ମୁଁ ଜାଣିପାରିଛି, ସବୁ କଥା ମୋର ମନେ ଅଛି, ଜାଣିଛି। ଆଉ 81 ninth, ସରି, ଷ୍ଟାଣ୍ଡାର୍ଡ ମାନେ ଏଜ୍ ହେଲା 9। ଦେନ୍ 82ରେ ମର୍ଡର ହେଲା, ମତେ ସେତେବେଳେ 10 ବର୍ଷ ବୟସ ହେଇଥିଲା।
ଘରେ ଯୋଉ ଖୁଡି ମାନେ ଥିଲେ, ଜେଜେବାପା, ଜେଜେମା ଥିଲେ, ପଡୋଶୀ ଘରେ, ଏମାନେ କେହି କିଛି ପ୍ରତିବାଦ କରନ୍ତିନି?
ଆମ ଘରରେ ଆମ ବାପାଙ୍କର କନସେପ୍ଟ ହଉଛି, ସେ ପୁରା ମେଘନାଥ ପାଚେରୀ ଭଳିଆ ଗୋଟେ ପାଚେରୀ ଆଗକୁ ବୁଲାନ୍ତି ଯୋଉଠି ରୁହନ୍ତି। ଏବେ ବି ଗୋଟେ ରିସେଣ୍ଟ ଘର କରିଛନ୍ତି, ସେଇଟା ବି ସେଇ ଫର୍ମାଟରେ ହେଇଛି। ଆଣ୍ଡ ମୁଁ ଯଦିଓ ଦେଖିନି, କିନ୍ତୁ ଯାହା ଶୁଣିଛି ସେଇ ଫର୍ମାଟରେ ହେଇଛି। ଆପଣଙ୍କ ପୁରା ଆମର ମାନେ ଜମିଦାର ଖାନଦାନ ପୁରା ମାନେ ପାଚେରୀ ଭିତରେ ବଡ ଅଗଣା, ତା ଭିତରେ ପୁରା ଭିତର କଥା ଗୋଟିଏ ବି ବାହାରକୁ ଆସିବ ନାହିଁ। ତା ସହିତ ଆମର ଗୋଟେ ଡଗି ବି ଥିଲା, ଗୋଟେ ବହୁତ ଖୁଖାର ଡଗି ରଖା ହେଇଥିଲା, ଭାଲୁଆ ବୋଲି ତା ନାଁ ଥିଲା, ତାକୁ ବି ରଖା ହେଇଥିଲା। ସେ ଟୋଟାଲି ବାହାର ଲୋକ ଭିତରକୁ ଆସିପାରିବେନି, ଭିତର କଥା ବାହାରକୁ ଟୋଟାଲି ଯିବନି। ଆଜି ପର୍ଯ୍ୟନ୍ତ ଏସବୁ ଏତିକି ଷ୍ଟ୍ରିକ୍ଟଲି ମେଣ୍ଟେନ କରନ୍ତି।
ଆପଣ କହୁଥିଲେ ଆପଣଙ୍କ ଗୋଟେ ସାନ ଭାଇ ଥିଲେ, ଆପଣ ଥିଲେ। ଏଇ ଯୋଉ ଘଟଣା ଦେଖୁଥିଲେ, ପିଲାବେଳେ ବାପାଙ୍କୁ କିଛି କହିନାହାନ୍ତି, ମା କାଇଁ ବାଡଉଛନ୍ତି?
ଆମେ କହିଲା ବେଳେ ଆମକୁ ପିଟନ୍ତି, ବାନ୍ଧିକିରି ବାଡ଼ନ୍ତି, ଗବର ସିଂ ଭଳିଆ ବାଡ଼ନ୍ତି। ଆଉ ମତେ ଏଇଠି ବି ଦାଗ ଅଛି, ଆପଣମାନେ ଯଦି ଏନକ୍ୱାରି କରିବେ ବି, ଏଇଠି ମତେ ଯୋଉ ଲୁହା ଖଡ଼ିକା ତତେଇକି ମାରିଥିଲେ, ଏଇଠି ଅଛି। ଆଉ ଗୋଟେ ଏଇଟା ଫୁଲି ଯାଇଛି, ଏଇଟା ଗୋଟେ ମାରିଥିଲେ ଲୁହାରେ, ସେଇଟା ଏପରି ବି ଦାଗ ଅଛି, ଯୋଉଟା ଇନଭେଷ୍ଟିଗେସନରେ ବାହାରି ପାରିବ। କାହିଁକିନା ମୁଁ ମୋର କଥାକୁ, ମୋର ଯୋଉ ଟର୍ଚର ହେଇଛି, ତାକୁ ମୁଁ ପୋସ୍କୋ ଆକ୍ଟ ଲଗେଇବା ପାଇଁ ମୁଁ ମୋର ଆଫିଡେଭିଟ୍ କରିଛି, କ୍ଲିନ୍ ସବୁ ଜିନିଷ ଲେଖିକିରି। ଆଉ ତା ସହିତ ସାନ ଭାଇ ବି ଆଫିଡେଭିଟ୍ କରିଛି। ଆଉ ମୋର ପ୍ରମାଣ ପାଇଁ ଏଇଠି ଗୋଟେ ଦାଗ ଅଛି, ଯୋଉଟା କି ଆପଣଙ୍କର ଲୁହା ଖଡ଼ିକା ତାତିଥିଲେ, ସେ ଦାଗ ଏବେ ବି ଅଛି। ଆଣ୍ଡ ଏଇଟା ଅଛି। ଆଉ ମେଡିକାଲ ସାଇନ୍ସ ଏତେ ଇମ୍ପ୍ରୁଭ ହେଲାଣି, ଆରାମସେ ପ୍ରମାଣ ବି ହେଇପାରିବ।
କିନ୍ତୁ ମାଙ୍କର ଯେତେବେଳେ ମୃତ୍ୟୁ ହେଲା ବୋଲି ଆପଣ କହୁଛନ୍ତି, ସେତେବେଳେ କୋଉଠି ରହୁଥିଲେ?
ମୁଁ ଆମ ମାଙ୍କ ଯେତେବେଳେ ମାଙ୍କୁ ମର୍ଡର କରାଯିବା ପାଇଁ ପ୍ଲାନିଂ କଲେ ଆମ ବାପା, ସବୁଠୁ ଇଣ୍ଟରେଷ୍ଟିଂଲି ସେ ତାଙ୍କର ଡାଏରୀରେ, ନିଜ ହ୍ୟାଣ୍ଡ ରିଟେନ୍ ଡାଏରୀରେ ସବୁ କଥା ଲେଖୁଛନ୍ତି। ଆଉ ଏମିତି ମୂର୍ଖ ନଥିଲେ ସିଏ ଯେ ମାଙ୍କୁ କେମିତି ମର୍ଡର କରି ଅବିକଳ ଲେଖିଛନ୍ତି। "What I thought about her death" ଲେଖିଛନ୍ତି। ମୁଁ ଛାଡ଼ିଦେବି ଡେ ୱାନ୍ରୁ, ଯୋଉଦିନ ସୁହାଗରାତି ଆମ ମାଙ୍କର, ସେଇ ଡେ ୱାନ୍ରୁ ଲେଖୁଛନ୍ତି, ମୁଁ ଉମାକୁ ଭଲ ପାଉଛି, ମୁଁ ଆଜି ଭାଙ୍ଗ ଖାଇକି I could not enjoy the golden night due to Nisha ଲେଖୁଛନ୍ତି। ମୁଁ ଛାଡ଼ିଦେବି, I will divorce Bina, I will marriage for myself, that is love marriage, second marriage, clear cut ଲେଖୁଛନ୍ତି, ବାରମ୍ବାର ଲେଖୁଛନ୍ତି। ଆଣ୍ଡ ବୋଉକୁ ଟର୍ଚର ଯୋଉ କରୁଛନ୍ତି, ତା ଦେହରେ ବି ବହୁତ ଜିନିଷ ଲେଖିଛନ୍ତି। ମୁଁ ଆଜି ରାତିରେ ବୋଉକୁ ଆଉ ଆମର ମାନେ ଆଈ, ବୋଉଙ୍କ ମା, ତାଙ୍କୁ ଆମେ ଆଜି ବାହାର କରିଦେଲି ରାତିରେ, ସେମାନେ ଆଉ ଜଣେ ଦିନା ବେହେରା ବୋଲି ଜଣଙ୍କ ଘରେ ରହିକି ଗଲେ, ତାକୁ ସେ ଡାଏରୀ ଲେଖିଛନ୍ତି, ଯୋଉଟାକି ଆରାମସେ ପ୍ରମାଣ କରିହେବ। ମୁଁ ତ ଗୋଟେ ଏଭିଡେନ୍ସ, ନମ୍ବର 2 ସାନ ଭାଇ ଗୋଟେ ଏଭିଡେନ୍ସ, ନମ୍ବର 3 ଆହୁରି ଗାଁରେ ବହୁତ ଜିନିଷ ମୁଁ କଲେକ୍ଟ କରିଛି, ତାକୁ ମଧ୍ୟ ଛୋଟ ଛୋଟ ରେକର୍ଡିଂ କରାହେଇଛି। ତା ବାଦେ ଗାଁର ଏମିତି ବି ବହୁତ ଲୋକ ଅଛନ୍ତି, ତାକୁ କ୍ରସ୍ କ୍ୱେଶ୍ଚିନ୍ କରିଦେଲେ ବହୁତ କଥା ବାହାରି ପଡ଼ିବ। ଆଉ ତା ସହିତ ମାନେ ଆମ ବାପାଙ୍କର ହ୍ୟାଣ୍ଡ ରିଟେନ୍ ଡାଏରୀ, ଯୋଉଟାକି ଏନାଫ୍ ପ୍ରୁଫ୍ କରିବା ପାଇଁ। କିନ୍ତୁ ଆମର ସବୁଠୁ ଦୁଃଖର ବିଷୟ, ଆମ ଲ ଆଣ୍ଡ ଅର୍ଡର ଆଉ ଆମ ଜୁଡ଼ିସିଆରୀ ଆଜି ପର୍ଯ୍ୟନ୍ତ କଥାଟାକୁ ସେମିତି ଭାବରେ କେମିତି ଗ୍ରହଣ କରିନି ଆଉ ଜଣଙ୍କୁ ଆରେଷ୍ଟ କରାହେଇନି, ମୁଁ I am surprised.
ଯେତେବେଳେ ମାଙ୍କର ମୃତ୍ୟୁ କଥା ଆପଣ କହୁଥିଲେ, ସେତେବେଳେ ଆପଣ ମାନେ କୋଉଠି ରହୁଥିଲେ ପିଲାମାନେ?
ମାଙ୍କର ଯେତେବେଳେ ହତ୍ୟା କରାଯିବା ପାଇଁ ପ୍ଲାନିଂ ହେଲା, ତାର ଜଷ୍ଟ ପୂର୍ବ ଦିନ ପର୍ଯ୍ୟନ୍ତ ମୁଁ ଗାଁରେ ହିଁ ଥିଲି। ମା ଯୋଉଠି ଥିଲେ ବନ୍ଧା ହେଇକିରି, ସେଇଠି ମୁଁ ଥିଲି। ମୋ ଆଗରେ ମର୍ଡରର ପ୍ଲାନିଂ ହେଇଛି। କାଲି ମର୍ଡର ହବ, ଆଜି ଆମକୁ ସାଇକେଲରେ ବସେଇକିରି ମତେ ନେଇକି ଛାଡ଼ିଲେ। ପ୍ରଥମେ 677 ଆମର ଶହୀଦନଗର ଗୋଟେ ଛୋଟିଆ ଆଉଟ ହାଉସ୍ ନେଇଥିଲେ ଆମ ବାପା ଘର, ତାଙ୍କୁ କ୍ୱାର୍ଟର ମିଳିଥିଲା 2RB 41, ଆମର 9 ନମ୍ବର ପାଖରେ, ୟୁନିଟ୍ 9, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିଥିଲା। ସେ କ୍ୱାର୍ଟରକୁ ଛାଡ଼ିକିରି ମର୍ଡର ପାଇଁ ପ୍ଲାନିଂ ଯେତେବେଳେ କରୁଥିଲେ, ସେ ଆସିଥିଲେ 677 ଗୋଟେ ଅନନ୍ତ ମିଶ୍ରଙ୍କର ବିଲ୍ଡିଂ, ଡକ୍ଟର ଅନନ୍ତ ମିଶ୍ର ଭେଟନାରୀ ଡକ୍ଟର, ତାଙ୍କ ବିଲ୍ଡିଂର ଆଉଟ ହାଉସ୍ ପଛପଟେ ଗୋଟେ ଆଜବେଷ୍ଟସ୍ ଘରକୁ ସେ ଭଡ଼ା ନେଇଥିଲେ।
ସେଇଠି ମୋତେ ନେଇକି ଆଣିକି ଛାଡ଼ିଲେ। ମାନେ ମର୍ଡର ହବ 25 ଜୁଲାଇ 1982 ମସିହାରେ, 24 ଜୁଲାଇ 1982 ପର୍ଯ୍ୟନ୍ତ ମୁଁ ଥିଲି ଆମ ମାଙ୍କ ପାଖରେ, ଆମ ଗାଁରେ। ସେଇଠି ମୋ ଆଗରେ ପ୍ଲାନିଂ ହେଇଛି। ମୁଁ ଶୋଇଲା ଭଳିଆ ସେ ଭାବିଛନ୍ତି ଶୋଇପଡ଼ିଛି ବୋଲି, ବଟ୍ ସେଠି ପ୍ଲାନିଂ ହେଉଛି ଏମିତି ଏମିତି ହବ। ଆଣ୍ଡ ମୁଁ ତାର ଆହୁରି ବହୁତ ଜିନିଷ ମୁଁ ଇନଭେଷ୍ଟିଗେସନ କରି କାଢ଼ିଛି, କେମିତି ଏକ୍ଜାକ୍ଟଲି ମର୍ଡର ହେଇଛି ତାକୁ ମଧ୍ୟ ମୁଁ କହିପାରିବି।
ମାଙ୍କ ପାଖରେ ଏକୁଟିଆ ଥିଲେ ନା ସାନ ଭାଇ ବି ଥିଲା?
ସାନ ଭାଇ ମଧ୍ୟ ଥିଲା। ଆମକୁ ସେଇ ଦିନ 24 ତାରିଖ ଦିନ ଆମକୁ ଦୁଇ ଜଣଙ୍କୁ ଆମକୁ ସିଫ୍ଟ କରାହେଇଛି ଦିଥର ସାଇକେଲିଂ କରିକିରି।
ଦୁଇ ଜଣ ଯାକୁ
ଆମ କାକା, ସେ ଏବେ କାଳ ହେଇଗଲାଣି। କେସ୍ ଯେତେବେଳେ ଆମେ କରିଥିଲୁ କାକା ଥିଲେ, ତାଙ୍କ ନାଁ ବି ସବୁ ଥିଲା, ବଟ୍ ସେ ତାଙ୍କ ପରିବାର ଯାକ କାଳ ହେଇଗଲାଣି। ଆଉ ସେ ପଦ ଲାଭ ଆଚାର୍ଯ୍ୟ ଯିଏ ପଦିଆ କାକା, ସିଏ ଆମକୁ ସାଇକେଲରେ ନେଇକି ଆଣିକିରି 677 ଛାଡ଼ିଲେ ଦୁଇ ଜଣଙ୍କୁ।
ସେଠି 677 ଆଉ କିଏ ରହୁଥିଲେ?
670ରେ ଆମର ଆଉ ଗୋଟେ କାକା ରହୁଥିଲେ, ସଦାଶିବ ଆଚାର୍ଯ୍ୟ ବୋଲି ରହୁଥିଲେ।
ଓ, ତାଙ୍କ ପାଖରେ ଆଣି ଛାଡ଼ିଲେ।
ତାଙ୍କ ପାଖରେ ଆଣି ଛାଡ଼ିଲେ। ସେ ସେତେବେଳେ ଚାକିରି କରୁନଥିଲେ, ତାଙ୍କୁ ସେଠି ରଖା ହେଇଥିଲା।
ତାହେଲେ
ଆମକୁ ତାଙ୍କ ସବୁ ପ୍ଲାନିଂର ସବୁ ମାନେ ସବୁ ଏମାନେ ସବୁ ରୋଲ ମଡେଲ ସବୁ ତାଙ୍କ ପ୍ଲାନର।
ସେତେବେଳେ ମାଙ୍କୁ କେତେ ବୟସ ହେଇଥିଲା?
ମାଙ୍କୁ ସେତେବେଳେ ହେଇଥିଲା ଆକ୍ଚୁଆଲି ଯେତେବେଳେ ମର୍ଡର ବେଳେ ମା ମ୍ୟାରେଜ କରିଥିଲେ 17 ବୟସରେ। ମୁଁ according to my investigation, but exactly proofs ଆମ ପାଖରେ କିଛି ନାହିଁ। ମାମୁଁ ହରିକା ଯୋଉ ହିସାବରେ କହୁଛନ୍ତି, ଆମେ ସବୁ ଇନଭେଷ୍ଟିଗେସନ କରି 17 ବର୍ଷରେ ମ୍ୟାରେଜ ହେଇଥିଲେ, 27 ବର୍ଷ ସେତେବେଳେ ହେଇଥିଲା ସେ ଏକ୍ସପାୟାର୍ଡ, ମାନେ ତାଙ୍କୁ ହତ୍ୟା କରାହେଇଥିଲା।
ଆପଣ ମାନଙ୍କୁ କେତେ ବୟସ ହେଇଥିଲା?
ମତେ ହେଇଥିଲା ଏକ୍ଜାକ୍ଟଲି 10।
10 ବର୍ଷ।
ସାନ ଭାଇକୁ ଏକ୍ଜାକ୍ଟଲି 7।
ଯେତେବେଳେ ସେମାନେ ପ୍ଲାନିଂ କରୁଥିଲେ, ଶୁଣୁଥିଲେ ବୋଲି କହୁଥିଲେ, ସେ କଥା କଣ କେବେ କାହାକୁ ମାମୁଁ, ମାଉସୀ?
ସମସ୍ତ ଆମର ସେତେବେଳେ ଆକ୍ଚୁଆଲି କମ୍ୟୁନିକେସନ ବହୁତ ପୁଅର ଥିଲା, ଆପଣ ଜାଣିଥିବେ। ତେଣୁ ଆମ ପୁରୀ ପର୍ଯ୍ୟନ୍ତ ଯିବା ପାଇଁ ମଝିରେ ଗୋଟେ ମଦରଙ୍ଗ ଗୋଟେ ଅଛି ଜାଗା, ସେଠି ନଈ ଥିଲା, ତାକୁ ତଥାପି ମୁଁ ପାସ୍ କରିକି ଥରେ ଯିବା ପାଇଁ ଟ୍ରାଏ କରିଥିଲି, ଆମ ବାପା ହେରିକା ବାଡ଼େଇଥିଲେ। ମୁଁ ତଥାପି ମୋର ପାରୁ ପର୍ଯ୍ୟନ୍ତ with all my might and strength ମୁଁ କଥାକୁ ବାରମ୍ବାର ବିଭିନ୍ନ ଜାଗାରେ କରିବାକୁ ଚେଷ୍ଟା କରିଛି। ଆଣ୍ଡ ତା ପାଇଁ ଦୁନିଆ ମାଡ଼ ଆମେ ଖାଇଛୁ, ସାନ ଭାଇ ମୁଁ ଖାଇଛୁ।
କିନ୍ତୁ ଖବରଟା ପହଞ୍ଚିଥିଲା ଯେ ଦେଇଛନ୍ତି।
ମାମୁଙ୍କ ପାଖରେ ଖବର ପହଞ୍ଚେଇ ଦେଇଛୁ ଆମେ, ଆମ ଗାଁ ଫାଁ ବହୁତ ଲୋକଙ୍କ ପାଖରେ ଖବର ପହଞ୍ଚେଇ ଦେଇଛୁ। ତାପରେ ସେଥିପାଇଁ ଆମକୁ ତାପରେ ଆଉ ଗାଁକୁ ଛାଡ଼ିଲେନି, ଆମକୁ ନେଇଗଲେ ଜୟପୁର, ଜୟପୁରରେ ରଖିଲୁ। ତାପରେ ଗାଁକୁ ଆସିଲା ବେଳକୁ ମତେ ପୁଣି ମିଛରେ ପାଗଳ ହେଇଯାଇଛି କହିକି ଗାଁରେ ଗୋଟେ ରୁମର ଫେଲେଇଲେ, ଗାଁରେ କାହାକୁ ମିଶେଇ ଦେଲେନି, ଏମିତି ତାଙ୍କର।
ଏ ଘଟଣା ପରେ ମାମୁଁ ଘର କି ମାଉସୀ ଘର କେହି ଗୋଟେ ପୁଲିସ ଏଫଆଇଆର ଦେଲେନି?
ଆମେ ମାମୁଙ୍କ ସହିତ ଆଉ କନେକ୍ଟ ଆମକୁ କରେଇ ଦେଲେ ନାହିଁ। ଆମେ ଯାଇକରି 2000 ମସିହାରେ ମାମୁଙ୍କ ସହିତ ମିଶିଲୁ।
କିନ୍ତୁ ମାମୁଁ ତ ନିଶ୍ଚୟ ତାଙ୍କ ଭଉଣୀକୁ ଖୋଜିଥିବେ ନା?
ହଁ, ଆମେ ଯାହା ପରେ ଆମେ ମାମୁଙ୍କୁ ପଚାରିଲୁ, ମାମୁଁ, ମାଇଁ, ଅଜା, ଆଈ କେହି ଅନୁପସ୍ଥିତ ଥାଇକିରି ଲାଶକୁ ଜଳା ହେଇଛି, ନମ୍ବର 1। ନମ୍ବର 2, ତାର ବୋଉକୁ, ତା ବୋଉର ବୋଉକୁ ଅଣା ହେଇଛି ମାତ୍ର 6 ମାସ ଭିତରେ ଅଣା ହେଇଛି ଆମ ଘରକୁ। ତା ପୂର୍ବରୁ ମାମୁଁ ଘରେ ଥିଲେ। ଗୋଟେ ଥ୍ରେଟନିଂ ଲେଟର ଦିଆହେଇଛି, ସେ ଲେଟର ବି କପି ଆମେ ରଖିଛୁ, ତାକୁ ଆମ ବାପା ଦେଇଛନ୍ତି। ଆମ ମାମୁଁ ତା ରିପ୍ଲାଏରେ ଲେଖିଛନ୍ତି ଯେ ଯଦି ଏଇ ଦିନ ଯାଇ ବୀଣାକୁ ନେଇକି ମୁଁ ଗାଁକୁ ନ ଯାଉଛି, ତାହେଲେ ପଛେ ଆପଣ ସବୁବେଳେ ପଛେ ଆପଣ ଛାଡ଼ିଦେବେ।
ଆପଣଙ୍କ ମାଙ୍କ ନାଁ ବୀଣା?
ବୀଣା। ତେଣୁ ଲେଖିଛନ୍ତି, ତାର ରିପ୍ଲାଏ ବି ଅଛି, ତାକୁ ମଧ୍ୟ ଆମେ କେସ୍ରେ ଗୁନ୍ଥିଛୁ। ଆଣ୍ଡ ଆପଣଙ୍କର ତ 6 ମାସ ପୂର୍ବରୁ ଆମ ବୋଉ ଥିଲା ଆମ ମାନେ ଇଏରେ, ଏମିତି ବହୁତ ଅକେଜନରେ ବାଡେଇକିରି ଆମକୁ ବାହାର କରନ୍ତି।
ଆପଣମାନେ କେବେ ପ୍ରତିବାଦ କରିନାହାନ୍ତି?
ମୁଁ ତ ପ୍ରତିବାଦ ସବୁବେଳେ କରୁଛୁ, ଲୁଲୁ ପ୍ରତିବାଦ କରୁଛୁ, ମାଡ଼ ଖାଇଛୁ, ବଟ୍ ବହୁତ ତା ପାଇଁ ବୋଲିକି ସବୁବେଳେ ସିନ୍ ଆମର ମାମୁଁ ହରିକା ଆସିବା ମୁଁ ଦେଖିଛି, ଆମ ଅଜା ଆଈ ଆସିବା ଦେଖିଛି, ସେଠି ଗଣ୍ଡଗୋଳ ହୁଏ।
କିନ୍ତୁ ମା ବି କିଛି କୁହନ୍ତିନି?
ଏମିତିକି ନିଜ ଡାଏରୀରେ ଆମ ବାପା ନିଜେ ଲେଖିଛନ୍ତି, ଆଜି ଏମିତି ଗୋଟେ ଗଣ୍ଡଗୋଳ ହେଲା, ଏମିତିକି ନେଇକିରି ମୁଁ ମୋ ମଦର ଇନ୍ ଲକୁ, ଫାଦର ଇନ୍ ଲକୁ ମୁଁ ବାହାରେ ବିଦା କରିଥିଲି, ସେମାନେ ବାହାରେ।
ଡାଏରୀଟା ଆପଣ କେବେ ପାଇଲେ?
ମୁଁ ଡାଏରୀ ପାଇଲି ପରେ, ମାନେ ଯେତେବେଳେ ଆମେ କେସ୍ ପାଇଁ ପ୍ରିପେୟାର ହେଉଥିଲୁ, ଆମ ପାଖରେ ଏଭିଡେନ୍ସ ବହୁତ କମ୍ ଥିଲା, ସେତିକିବେଳେ ଆମେ ଡାଏରୀକୁ ଆମେ ପାଇଲୁ।
ସେ ଡାଏରୀକୁ କୋଉଠି ରଖିଥିଲେ?
ମୁଁ ଡାଏରୀକୁ ଆମେ ମୁଁ ତାକୁ ମା ମାନେ ମା ଜଣ ଆମ ମାମୁଙ୍କୁ ଦେଇଥିଲେ। ମାମୁଙ୍କଠୁ ଆମେ ତାଙ୍କର ଗୋଟେ ଡାଏରୀ, ଗୋଟେ ସୁଟକେସ୍ ଥିଲା, ସେ ସୁଟକେସ୍କୁ ଆମେ ହଁ, ମା ସେ ସୁଟକେସ୍ରେ ରଖିକିରି ତାଙ୍କ ଘରେ ରହୁଥିଲେ ପ୍ରାୟ ସମୟ, ତ ସେ ସୁଟକେସ୍ରେ ଥିଲା।
ମା ଦେଇଥିଲେ?
ମୁଁ ସେ ସୁଟକେସ୍କୁ କଲେକ୍ଟ କଲି, ଦେଖିଲି ଏଇଟା ମାଙ୍କର। କଲେକ୍ଟ କଲା ପରେ ତା ଭିତରେ ବହୁତ ଜିନିଷ ଥିଲା। ତାପରେ ଆଉ ବହୁତ ଜିନିଷ, ଚିଠି ପତ୍ର ଏସବୁ ମଧ୍ୟ ମୁଁ +2 ଠୁ ଆମ ବାପାଙ୍କୁ ସିକ୍ରେଟଲି ୱାଚ୍ କରି କରି ବହୁତ ଜିନିଷ କଲେକ୍ଟ କରିକିରି ତାଙ୍କ ଯୋଉ ଚିଠି ପତ୍ର ଦିଆ ନେଇ ହେଉଛି ତାକୁ କଲେକ୍ଟ କରିଛି, ଆଉ ବହୁତ ଜିନିଷ ଏମିତି କଲେକ୍ଟ କରିଥିଲି।
ପ୍ରଶ୍ନ ହଉଛି, ଯେତେବେଳେ ଆପଣଙ୍କର ମା ଚାଲିଗଲେ, ବାପା କଣ ଦ୍ୱିତୀୟ ବିବାହ କରିଥିଲେ?
ବାପା ଦ୍ୱିତୀୟ ବିବାହ ଅଫିସିଆଲି କରିନାହାନ୍ତି। ମ୍ୟାରେଜର ମାନେ ଜଷ୍ଟ ବୋଉକୁ ହତ୍ୟା କରିକିରି ସେତେବେଳେ ତାଙ୍କର ନିଜ ଡାଏରୀ ଅନୁସାରେ ଆମ ମା ଯିଏ ସେକେଣ୍ଡ ମଦର ଯିଏ ପ୍ରେଗନେଣ୍ଟ ହେଇଯାଇଛନ୍ତି, ତାକୁ ଇମିଡିଏଟଲି ମ୍ୟାରେଜ କରିଛନ୍ତି। ଆଉ ସେଇଟା ବି ମୁଁ ବି ଯାଇଥିଲି ସେ ମ୍ୟାରେଜ ଭୋଜିରେ। ଆପଣଙ୍କର ଡାଲିମି, ଏଇ ଯୋଉ ଡାଲିମିଆ ଧର୍ମଶାଳାରେ ଭୋଜି ହେଇଥିଲା। ଜଷ୍ଟ ଖାଲି ଗୋଟେ ଏମିତି ଗାର୍ଲାଣ୍ଡ ଏକ୍ସଚେଞ୍ଜ ହେଇକିରି ମ୍ୟାରେଜ ହେଇଥିଲା।
ତ ସେଇଥିରେ ଆପଣଙ୍କର ମାମୁଁ ଘର, ମାଉସୀ ଘର?
ନାଇଁ, ମାମୁଁ ଘର ମାଉସୀ ଘର କେହି ଆସିନଥିଲେ। ଆମର ମା ମାନେ ଆମ ନିଜ ବାପାଙ୍କର ଜଣେ କଲିଗ ନୀଳକଣ୍ଠ ମିଶ୍ର, ତାଙ୍କ ଭଉଣୀକୁ ସେ ଲଭ୍ ମ୍ୟାରେଜ କରିଥିଲେ। ଆଗରୁ ରିଲେସନ ଥିଲା ତାଙ୍କର। ଡାଏରୀ ସେ ଲେଖୁଛନ୍ତି, ଡେ ୱାନ୍ ଯୋଉଦିନ ଏ ବୋଉକୁ ମ୍ୟାରେଜ କରିଛନ୍ତି, ଫୋର୍ଥ ନାଇଟ୍ରେ ସେ ନିଜେ ଲେଖୁଛନ୍ତି, "This is Uma's sad, I could not enjoy the golden night due to ନିଶା", ଭାଙ୍ଗ ଖାଇକରି ସେ ନିଜେ ଲେଖିଛନ୍ତି, ମାନେ ଚଉଠି ରାତିରୁ ଲେଖିଛନ୍ତି। ତାପରେ ଯାହା ଯାହା ଟର୍ଚର ବି ବହୁତ ଜିନିଷ ଲେଖିଛନ୍ତି ଡାଏରୀରେ ନିଜ ହାତରେ। ଆଉ ଆମେ ବି ବହୁତ ଜିନିଷ ଦେଖିଛୁ।
ତ ମାଙ୍କର, ବାପା ମାଙ୍କର ବିବାହ ପରେ ପୁଣି ଆପଣ ତାଙ୍କ ସହିତ ରହୁଥିଲେ?
ହଁ, ଆମେ ରହୁଥିଲେ ମାନେ ଆମ ବାପାଙ୍କ ସହିତ ମାନେ ରହୁଥିବା ଗୋଟେ ଖାଲି ଗୋଟେ ମିଥ୍ ଭଳିଆ। ସିଏ ଏମିତି ଦେଖେଇବେ ଲୋକଙ୍କ ଆଗରେ ଯେ ଯେମିତି ମୁଁ ତାଙ୍କ ପାଖରେ ଅଛି, ବଟ୍ ତାଙ୍କ ପାଖରେ ମୁଁ ନାହିଁ। ଆପଣ କହିବେ କେମିତି? ଆପଣ ଆଶ୍ଚର୍ଯ୍ୟ ହେବେ। ମତେ ଗୋଟେ 10 ବର୍ଷର ପିଲା ଦିଅନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ, ଟର୍ଚର କରି ଦେଖେଇଦେବି। ଏଟା ସିବିଆଇ ର ବାପା ବି ଧରିପାରିବନି, ମୁଁ ଟର୍ଚର କରି ଦେଖେଇଦେବି।
ଆପଣ କଣ ଟର୍ଚର କରୁଥିଲେ?
ଟର୍ଚର ମାନେ କଣ ନ କରୁଛନ୍ତି ଆପଣ କୁହନ୍ତୁ। ଆପଣ ଆମକୁ ସେକ୍ସୁଆଲ ଟର୍ଚର ଠୁ ଆରମ୍ଭ କରି, ଆମର ମଳଦ୍ୱାରରେ ଲୁହା ଖଡ଼ିକା ପୁରେଇବାଠୁ ଆରମ୍ଭ କରି, ଆମକୁ ବାଡ଼େଇବାଠୁ ଆରମ୍ଭ କରି, ଆମକୁ ଲଙ୍ଗଳା କରି ପିଟିବାଠୁ ଆରମ୍ଭ କରି, +3 ବେଳେ ମତେ ଲଙ୍ଗଳା କରି ପିଟିଛନ୍ତି। ମୁଁ ତାକୁ ମଧ୍ୟ ଆଫିଡେଭିଟ୍ କରି ଲେଖିଛି।
ତ ସେଇ ସମୟରେ କେହି ପ୍ରତିବାଦ କରୁନଥିଲେ ଘରେ?
ପ୍ରତିବାଦ କିଏ କରିବ? ଆମ ବାପାଙ୍କୁ ମାନେ ଡରନ୍ତି। ପ୍ରତିବାଦ ମୁଁ ଏବେ କଣ ଘଟଣା କଲେ ମତେ କେହି ପ୍ରତିବାଦ କରୁନାହାନ୍ତି।
ତ +3 ପଢିଲା ବେଳେ ତ ମିନିମମ୍ 18 ବର୍ଷ।
ତଥାପି ବହୁତ ଥର ବହୁତ ଘଟଣା ଘଟିଛି। ଆମର କଲୋନୀରେ ବହୁତ ଥର ତାଙ୍କୁ ରୋକିଛନ୍ତି, ବହୁତ ଥର ବହୁତ ଜାଗାରେ ଗାଁରେ ବି ରୋକିଛନ୍ତି। ଗାଁରେ ଯୋଉ ଯୋଉ ମାନେ ଆମ ବୋଉକୁ ବି ଟର୍ଚର କଲା ବେଳେ ରୋକିବାକୁ ଆସୁଥିଲେ, ତାଙ୍କୁ ବି ବିଭିନ୍ନ କେସ୍ ଫେସ୍, ବିଭିନ୍ନ ମାଡ଼ ଗୋଳ, ଜଣକୁ ପିଟିଛନ୍ତି, ଦୁନିଆ ଇସ୍ୟୁ କରିଛନ୍ତି।
ଆପଣ କେମିତି ସବୁ ପାଠ ପଢିବାକୁ ଆରମ୍ଭ କଲେ?
କଣ ପାଠ ପଢିଛୁ ଆମେ? କଣ ପାଠ ପଢିଛୁ? ମୁଁ ଆଇଏଏସ୍ ହେଇଛି ନା କଣ ହେଇଛୁ? କିଛି ହେଇନୁ ଆମେ। ଯୋଉ ଆପଣ ଦେଖଉଛୁ ଖାଲି, ଆପଣ ଆଶ୍ଚର୍ଯ୍ୟ ହେବେ, +3ର ଯେତେବେଳେ ଆମର +3 ସେକେଣ୍ଡ ଇୟର କମ୍ପ୍ଲିଟ ହେଲା, ଆମ ଘରୁ ବାହାର କରିଦେଇଛନ୍ତି।
କେମିତି
ମୁଁ ଆଉ ଥରେ ମୋ ଗ୍ରାଜୁଏସନ ଆହୁରି ମାଷ୍ଟର ଡିଗ୍ରୀ ସବୁ ମୁଁ ଆଉ ଥରେ କଲି। ସବୁ ଜିନିଷ କିଛି କିଛି କରିନାହାନ୍ତି, କିଛି କରିନାହାନ୍ତି।
ତ ଆପଣ କେମିତି ସବୁ ପାଠ ପଢୁଥିଲେ?
କଣ ମୁଁ ମାନେ ପାଠ ପଢି ସେତିକି ସ୍ମୃତି ଶକ୍ତି ଭଲ ଥିଲା।
ଆପଣ
ଆମେ ମନେ ରଖି ରଖି ଏମିତିଆ ବହୁତ କଷ୍ଟରେ ମାନେ ଏତିକି ବାଟ ଆସିଛୁ। କିଛି ଆମର ଗୋଟେ ଯୋଉ ରେଟରେ ଇଣ୍ଟେଲିଜେନ୍ସ ଭଗବାନ ଦେଇଥିଲେ, ସେ ଅନୁସାରେ କିଛି ହେଇନାହିଁ। ଆପଣ ଯୋଉ ଭାବୁଥିବେ, କିଛି ହେଇନି। ଆମେ କିଛି ଆମେ କରି ହିଁ ପାରିନୁ। ଆମକୁ ମାନେ ଏମିତିକି ମୁଁ ଚାକିରି କାଳରେ ମଧ୍ୟ ଆମର ଯୋଉ କର୍ପୋରେଟରେ ଥିଲି, ଆପଣ ଦେଖିବେ, ତାର ବି ରେକର୍ଡ ବାହାର କରିବେ, 4 ମାସରେ ମତେ ସେଠୁ ବିଦା କରିଛନ୍ତି। ଏସବୁ ଲାଗିଯିବେ ସବୁ ଯାଇକରି ବିହାଇଣ୍ଡ the screen ଯାଇକରି ଆମ ମ୍ୟାନେଜରକୁ, ଆମ ବସ୍କୁ ଯାଇକରି କଣ କଣ ଟୋପି ପଢେଇକରି ସେ ତାପରେ ହଁ, କରନ୍ତି ବିହାଇଣ୍ଡ the screen.
କି ପରିବାର ଲୋକମାନେ?
ତାକୁ ଆମେ ପ୍ରମାଣ କରିପାରିବୁନି। ଆପଣ ନିଜେ ବି ଜାଣିଛନ୍ତି, ଆପଣ ଯେତେବେଳେ ଶୈଳେଶ ବିହାରରେ ଥିଲୁ, ଆମର ଲାଇନ କଟା ହେଇଥିଲା 2 ବର୍ଷ। ଅଫିସିଆଲି ରେକର୍ଡରେ ଅଛି, 2 ବର୍ଷ ଆମେ ଲାଇନ ବିନା ଲାଇନରେ ରହିଛୁ। FR 12/5 phase 2, Shailesh Vihar. ଏଇଟା ଇନକ୍ୱାରି ହେଲେ ଜଣା ପଡିବ।
ସେମାନେ କାହିଁକି ଆପଣଙ୍କ ପିଛା ଲାଗୁଥିଲେ? ଆପଣ ତ ଅଲଗା ରହୁଥିଲେ।
କାହିଁକି କହୁଥିଲେ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କ ମାଙ୍କୁ ମର୍ଡର କରିଛନ୍ତି। ଆମକୁ ଯେତେବେଳେ ଘରୁ ବାହାର କରିଥିଲେ, ମୁଁ ଯେତେବେଳେ କହିଲି, ମୁଁ କହିଲି, ବାବା, ଯେତେବେଳେ ନିଜ ଗୋଡ଼ରେ ଛିଡା ହେଇଯିବି, ଛାଡ଼ିବିନି ତମକୁ, ହୁକ୍ ଅର୍ କ୍ରୁକ୍ ଫସେଇବି ତମକୁ। ତ ସେଥିପାଇଁ ସେ ଆମକୁ ଘରୁ ବାହାର କରିଦେଇଥିଲେ 94ରୁ। ଆଣ୍ଡ 94ରୁ ବି ମୋ ପଛରେ ଲାଗିଛନ୍ତି। ତା ବାଦେ ମୁଁ ବହୁତ କଷ୍ଟ ଯେତେବେଳେ ସେ ପାରିଲେନି, ସେଇ ସମୟରେ ସିଏ ଆମକୁ ମାରିବା ପାଇଁ ଆମକୁ ଦିଥର ଆଟାକ୍ ହେଇଛି। ଅଫିସିଆଲି ତାର ଚାର୍ଜସିଟ୍ କରାହେଇଛି, ତାର ରେକର୍ଡ ହେଇଛି। ଗାଁ ମଝିରେ ଆମକୁ ଆଟାକ୍ ହେଇଛି, ତାର ରେକର୍ଡ ହେଇଛି, ତାର ଏଫଆଇଆର ହେଇଛି, ତାର ପେପରରେ ବାହାରିଛି। ଏମିତି ବହୁତ ଜିନିଷ ହେଇଛି ଯୋଉଟାକି ଆମେ କହି କି ସବୁ ଜିନିଷକୁ ଆମେ ଡକୁମେଣ୍ଟେଡ କରିବା ବହୁତ ମୁସ୍କିଲ। କାହିଁକିନା ଆମର ଯୋଉ ଲ ଆଣ୍ଡ ଅର୍ଡର ମୁଁ ଦେଖିଲି, ସେ କିଛି ମାନେ ସେନ୍ସିଟିଭ ନାହିଁ, ଲ ଆଣ୍ଡ ଅର୍ଡର ନାହିଁ। ଆପଣ ଗୋଟେ ଯଦି କେସ୍ଟାକୁ ଏବେ ମୋ କେସ୍କୁ ଉଠେଇବ, ଯଦି ପାଞ୍ଚ ଥର ଯଦି ମିଡିଆ ଦେଖିଦେବ, ସାଙ୍ଗେ ସାଙ୍ଗେ ଲୋକଟାକୁ ଆରେଷ୍ଟ କରିଦେବେ। କାହିଁ ଏପର୍ଯ୍ୟନ୍ତ ଆମେ କରିଛୁ, କାହିଁକି ଆରେଷ୍ଟ କରିନାହାନ୍ତି? ତା ପାଇଁ କିଏ କସୁରବାର? ଆମକୁ ଯୋଉ ଟର୍ଚର ହେଇଛୁ, ଆମେ ଯୋଉ ଏତେ ହାରାସମେଣ୍ଟ ହେଇଛୁ, ତାର ପାଇଁ କିଏ? ଆମେ କଣ ସିଟିଜେନ ନୁହେଁ କି? ଆମେ କଣ ସେକେଣ୍ଡ କ୍ଲାସ ସିଟିଜେନ ନା ଥାର୍ଡ କ୍ଲାସ ସିଟିଜେନ? ଆମେ କାହିଁକି ନ୍ୟାୟ ପାଇବୁନି? କାହିଁକି ଆମର ଜିନିଷ ହାଇକୋର୍ଟ ଅର୍ଡର ହେଇଛି, ସେ ଅର୍ଡର କମ୍ପ୍ଲାଇ ହେଇନି। ତା ପାଇଁ 3 ବର୍ଷ ପୁଣି ପଳେଇଲା। ଜଣକୁ ଧରିକିରି ଆରଟିଆଇ, ସବୁ ତ ଆରଟିଆଇ ଆମେ ପାଠ ପଢିନୁ ନା, ଆରଟିଆଇ ଜଣକୁ ଧରିକି କାଢିଲୁ, ତା ଦେହରେ ଲେଖା ହେଇଛି, ଆମ ପାଖରେ ଡକୁମେଣ୍ଟ ଅର୍ଡର ଆସିକି ପହଞ୍ଚିନି। ଆକୁ କଣ କହିବୁ? ଯୋଉଠି ହାଇକୋର୍ଟକୁ ଖେଳି ଦଉଛନ୍ତି, ସେଇଟା ଆମେ ଛୋଟିଆ ଲୋକ। ଆଉ ଏଇଟା ମାନେ ମୁଁ ବି ସିଦ୍ଧ କରିଦେବି। ଆପଣ ମତେ 6 ମାସ ଦିଅନ୍ତୁ, ଗୋଟେ 10 ବର୍ଷର ପିଲାକୁ ଦିଅନ୍ତୁ, ମୁଁ ତାକୁ ଟର୍ଚର କରିବି, ସେ ଆପଣ କହିବନି, ମୁଁ ତାକୁ ସେଇ ଅବସ୍ଥାକୁ ନେଇଯିବି। ଆମକୁ ସେମିତି ବି କରାହେଇଥିଲା, ଦୁନିଆ ଟର୍ଚର କରାହେଇଛି, ଟ୍ରୁ ଷ୍ଟୋରି।
ମାଙ୍କୁ ଯୋଉ ମର୍ଡର କଥା କହୁଛନ୍ତି, ମାରି ଦେଇଛନ୍ତି ବୋଲି କହୁଛନ୍ତି, କେମିତି ମାରିଲେ, କଣ କଲେ, ସେଟା କଣ ଆପଣଙ୍କର ଅନୁଭବ ରହିଛି ନା ଆପଣ ଶୁଣିଛନ୍ତି?
ଅନୁଭବ ନାହିଁ, ଏକଦମ ପ୍ରି ପ୍ଲାନ୍।
Pre planned and ମୋ ପାଖରେ ପୁରା ମୁଁ ଇନଭେଷ୍ଟିଗେସନ କାଢିଛି। 81ରୁ 82 ନୋ ୱାର୍କ ନୋ ପେରେ ଆମ ବାପା ରହିଲେ, being a government employee, Odisha State Electricity ବୋର୍ଡର ଏମ୍ପ୍ଲୟି ଥିଲେ, ଏମ୍ଆର୍ ଡିଭିଜନ ରେ ଏମ୍ପ୍ଲୟି ଥିଲେ। ଫାଷ୍ଟ ହେଉଛି 2RB 41ରୁ ତାଙ୍କ କ୍ୱାର୍ଟରରୁ ସେ ଆଗ ଫାଷ୍ଟ ମର୍ଡର କରିବା ପୂର୍ବରୁ କ୍ୱାର୍ଟରରେ ସବୁ ଜାଣିପାରିବେ ନା ସେଠି କ'ଣ ଘଟଣା ଘଟୁଛି, ସବୁ କନେକ୍ଟେଡ୍ ସବୁ ଥାନ୍ତି। ତ ସାଙ୍ଗେ ସାଙ୍ଗେ 677କୁ ଗୋଟେ ଆଉଟ୍ ହାଉସ୍କୁ ଆସିଲେ କ୍ୱାର୍ଟର ଛାଡ଼ିକିରି, ନମ୍ବର 1। ନମ୍ବର 2, 81ରୁ 82 ଆପଣ ଦେଖିବେ ନୋ ୱାର୍କ ନୋ ପେରେ ରହିଛନ୍ତି ଆମ ବାପା। କ'ଣ ପାଇଁ ରହିଛନ୍ତି? ତାପରେ ସେତିକି ବେଳେ ସେ ସେଠି ମାଗୁଣୀ ପରିଡ଼ା ଜଣେ ଲୋକ ଥିଲେ, ତାଙ୍କ ସହିତ ବସି ମଦ ଫଦ ପିଅନ୍ତି ଆଉ ଦୁନିଆ ଜିନିଷ ସେ ବରଗଡ଼ର ଆଉ ବିଭିନ୍ନ ଲୋକଙ୍କ ସହିତ ମଦ ଭାଙ୍ଗ ଏସବୁ ପିଇ ଗାଁରେ ଯାଇ ରାଜନୀତି କରି ଆମ ବୋଉକୁ ତା ପୂର୍ବରୁ ଆଣିଲେ। 6 ମାସ ପୂର୍ବରୁ ଆମ ବୋଉକୁ ବାହାର କରିଦେଇଥିଲେ। ବୋଉ ଥିଲା ମାମୁଁ ଘରେ। ଗୋଟେ ଚିଠି ମାଧ୍ୟମରେ ଆଣିଛନ୍ତି। ସେ ଚିଠି ମୁଁ ତାର ବି ଡକୁମେଣ୍ଟେସନ ମୋ ପାଖରେ ଅଛି। ଆଣ୍ଡ ଥ୍ରେଟେନ୍ ଦେଇକିରି, ତମେ ନହେଲେ ବୀଣାକୁ ସବୁବେଳେ ପାଇଁ ଛାଡ଼ିଦେବି, ଏମିତି ଥ୍ରେଟେନ୍ ଦେଇକିରି ଆଣିଛନ୍ତି। ଆଣ୍ଡ ଲୁଲୁ ମଧ୍ୟ ଥିଲା ସେ ସମୟରେ, ତାକୁ ବି ଆଣିଛନ୍ତି।
ଲୁଲୁ ସାନ ଭାଇ।
ଲୁଲୁ ସାନ ଭାଇ ବି ଥିଲା, ତାକୁ ବି ଆଣିଛନ୍ତି। ତାପରେ ଆମ ଗାଁରେ ଏକଦମ ଆଗ ଫାଷ୍ଟ ହଉଛି ବୋଉକୁ ବିହାଇଣ୍ଡ the screen torture କରିବେ। ଆଗ ପାଞ୍ଚ ଛଅ ଜଣ ଲୋକଙ୍କୁ ଆଣି ବସେଇ ଦେଇକିରି ବାଡ଼େଇବେ ତାକୁ। ଆସିଲା ପରେ ବୋଉ ଚିଡ଼ିକି ଯୋଉ ବଡି ଲାଙ୍ଗୁଏଜ ଥିବ, ସେଇ ସମୟରେ "ଆରେ ବୀଣା, କଣ ହେଲା, ରାଗୁଛୁ କାହିଁକି?" ମୋ ଆଖି ଆଗରେ ଏମିତି ସବୁ କରନ୍ତି। ତ ଅନ୍ୟମାନେ ଭାବିବାରେ ତାଙ୍କ ଆଗରେ ମିଛରେ ତାର ଟିକେ ମୁଣ୍ଡ ଦୋଷ ଅଛି, ଇଏ ଅଛି, ଦେଖ କେମିତି ଚିଡୁଛି, ମୁଁ ତା ସ୍ୱାମୀ। ଆଉ ସେ ଆଗରେ ମାନେ ସ୍ପ୍ଲିଟ୍ ପର୍ସନାଲିଟି ଭଳିଆ ରୋଲ କରିବେ। ସେ ବିହାଇଣ୍ଡ the screen ପିଟିବେ ଆଉ ସମସ୍ତଙ୍କୁ ବସେଇ ଦେଇଥିବେ ଆଗକୁ ଆଣିକିରି। ବୋଉ ଯେତେବେଳେ ରିଆକ୍ସନ ଫେଜରେ ଥିବ, ସେଇ ସମୟରେ "ହଁ ବୀଣା, ମୁଁ ପରା ତୋର ହଜବେଣ୍ଡ ହେବି, ତୁ ଏମିତି ରାଗୁଛୁ କାହିଁକି, ମୁଁ କଣ କହିଛି?" ଏମିତି ଗେଲେଇକିରି ରୋଲ କରିବି ଯେ ସେ ଆହୁରି ଚିଡ଼ଚିଡ଼ି ହବ। ତାକୁ ପିଟା ପିଟି କରିବେ, ବାଡ଼େଇବେ, ଏମିତି କରିବେ। ଲାଷ୍ଟକୁ ମିଛରେ ମିଛରେ ପାଗଳ ହେଇଛି ବୋଲି କହିକିରି ମା ଗୋଟେ ଆମର ଘର ପଛପଟେ, ଗାଁର ପଛପଟେ ଗୋଟେ କମଳା ଗଛରେ ବାନ୍ଧିକିରି ବର୍ଷ ବର୍ଷ ଧରି ପିଟା ହେଇଛି। ଗାଁର ଯୋଉମାନେ କମ୍ପ୍ଲେନ କରିଛନ୍ତି, ସେମାନଙ୍କୁ ମଧ୍ୟ, ସେମାନେ ଆଜି କାଳ ହେଇଗଲାଣି, ସେମାନଙ୍କୁ ମଧ୍ୟ ବହୁତ ପ୍ରକାର ଦଣ୍ଡ ଦିଆଯାଇଛି। ଆମ ମାନେ ଗୌଡ଼ କିଛିକୁ ଧରି ତାଙ୍କୁ ସବୁ ବାଡ଼େଇଛନ୍ତି। ଆଉ ତାର ମଧ୍ୟ ବହୁତ ଜିନିଷ ଷ୍ଟେସନ ଡାଇରି ଯଦି ଚେକ୍ କରାଯିବ, ପୋଲିସରେ ମଧ୍ୟ ବହୁତ କେସେସ୍ ହେଇଛି ସେଇ ସମୟରେ। ଆପଣ ଚାହିଁଲେ ମଧ୍ୟ ଆମର ଗୋପ ଥାନାରୁ ମଧ୍ୟ ମିଳିପାରିବ। ଇନକ୍ୱାରି ଗୋଟେ ପରଫେକ୍ଟ ଦରକାର।
କିନ୍ତୁ ଆପଣ କହୁଛନ୍ତି ତାଙ୍କୁ ବାଡେଇ ବାଡେଇ ମାରି ଦେଇଛନ୍ତି।
ବାଡ଼େଇ ବାଡ଼େଇ ନାହିଁ, ଯୋଉଦିନ ମର୍ଡର କରିବେ ତା ଆଗରେ ପ୍ଲାନିଂ ହେଲା ଯେ ମୁଁ ଆପଣଙ୍କୁ ଚୁମ୍ବକରେ କହିଦଉଛି ମର୍ଡରଟା କେମିତି ହେଇଛି। ବୋଉକୁ ବାନ୍ଧିଥିଲେ, ବର୍ଷ ବର୍ଷ ଧରିକି କମଳା ଗଛରେ ବାନ୍ଧନ୍ତି, ସେଇଠି ଖାଇବାକୁ ଦିଅନ୍ତି। ଆମର ସେଇଠି ଗୋଟେ ଢିଙ୍କିଟେ ଥିଲା, ସେଇ ଢିଙ୍କି ପାଖରେ ଗୋଟେ କମଳା ଗଛ ଥିଲା। ସେଇ ଜାଗା ବି ଆପଣଙ୍କୁ ମୁଁ ନେଇଯାଇପାରିବି, ସେ ଜାଗାଟା ଅଛି। ଗୋଟେ ଆମର ସବୁ ମାନେ ଧାନ ରହିବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଜାଗା, ତା ଭିତରେ ବୋଉକୁ ପୁରେଇ ଦିଅନ୍ତି ଜବରଦସ୍ତ। ସେଇ ଜାଗା ବି ଏବେ ବି ଅଛି। ସେ ଘରର ସେଇ ସବୁ ଯୋଉଟାକ ମାନେ ରୁମର ତଳେ ଖୋପ ଭଳିଆ ସେ ଛୋଟ ଛୋଟ ମାନେ ରୁମ୍ ହେଇଛି, ତା ଭିତରେ ବୋଉ ପୁରେଇକି ଟର୍ଚର କରନ୍ତି। ଲାଟ୍ରିନ୍ ଛାଡ଼ିବେନି। ଲାଟ୍ରିନ୍ ସେ ଜାଗାରେ କଲେ ଗାଁ ଲୋକଙ୍କୁ ଆଣି ଦେଖେଇବେ ଯେ ଲାଟ୍ରିନ୍ କରିଦେଇଛି। ଏମିତି ବହୁତ ଭୟଙ୍କର ଟର୍ଚର କରନ୍ତି। ଯୋଉଦିନ ମର୍ଡର କରିବେ, ସେଦିନ କଣ କଲେ, ସେ ପ୍ଲାନିଂ କଲେ, ଗୋଟେ ଗାଁ ଜଣକୁ ମାଛ ପାଇଁ କହିଲେ ସକାଳୁ ଆଣିକି ଦବା ପାଇଁ, ସୋ that ଆଉ ଆମର ଜଣେ ପିଇସି ନାନୀ ଅଛି, ବାସି ନାନୀ ବୋଲି ସେ ଅଛି, ତାକୁ କହିଦେଲେ ସକାଳୁ ସକାଳୁ ସେ ଆସିବ, ମାଛ ଦବ। ତାମାନେ ସିଏ ଜାଣିବ ଯେ ସକାଳୁ ମୁଁ ଭାଇନା ଉଠିଲେ ମୋ ଆଖି ଆଗରେ, କିନ୍ତୁ ତା behind the screen murder already କରିଦେଇଛନ୍ତି। ରାତିରେ କଣ କରୁଛନ୍ତି? ରାତାରାତି 4ଟାରୁ 5ଟା ଭିତରେ, ଯାହା ମୋ ଇନଭେଷ୍ଟିଗେସନ କହୁଛି, 4ଟାରୁ 5ଟା ଭିତରେ ବୋଉକୁ ନେଇକି ଯାଇଛନ୍ତି ତୋଟାରେ ଗୋଟେ ଛୋଟିଆ ଗଡ଼ିଆ, 2 ଫୁଟ ଯାହାର ମାତ୍ର ପାଣି ରହୁଛି, 2 ଫୁଟ, ସେଇଠି ବୋଉକୁ ଦବେଇକିରି। କାହିଁକିନା ମୁଁ ସେଇ ଲୋକମାନେ ଏକ୍ସପାୟାର୍ଡ କରି ଯାଇଛନ୍ତି, ଟୁଟୁ ଭାଇ ଆଉ ଅନ୍ୟମାନେ, ତାଙ୍କଠୁ ଡାଟା ମୁଁ ନେଇଛି। ସେମାନେ କହୁଛନ୍ତି ଗଁ ଗଁ ଆମେ ଶୁଭିଛୁ, ସାଇଡ୍ରେ ଆମେ ଚାଷ କରୁଥିଲୁ, ଶୁଭିଛୁ, କିନ୍ତୁ ଆଉ ତମ ବାପାଙ୍କ ତ କୋକୁଆ ଭୟ, ଆମେ କିଛି କରିନୁ। ଆଣ୍ଡ ସେଇଠି ଦବେଇ ଦେଇଛନ୍ତି। ଦବେଇ ଦେଇକିରି ତାପରେ କଣ, ଦି ଭାଇ, ଆଉ ଜଣେ ଭାଇ ବି ଥିଲେ, ସେ ଏବେ କାଳ ହେଇଗଲାଣି, ସେ ଦି ଜଣ ମିଶିକି ଦବେଇ ଦେଇକିରି ସେ ଭାଇକୁ କହିଦେଇଛନ୍ତି, ବେରେଣୀ ବୋଲି ଗୋଟେ ଜମିକି ତୁ ଯାହା ସେଠି ଚାଷ କରୁଥିବୁ, ଯାହା ତାପରେ ତତେ ଡାକିବେ, ଆକର୍ଡିଂଲି ଯାହା ଯାହା ସିଚୁଏସନ ହବ ସେ ଅନୁସାରେ ତୁ ଆନ୍ସର ଦେବୁ। ଆଣ୍ଡ ଇଏ କଣ କଲେ ଯେ ଯୋଉ ମାଛ ମଗେଇଥିଲେ, ସକାଳୁ ସକାଳୁ ସେ ମାଛଟାକୁ ଦେଇ ଦେଇକିରି, ତାମାନେ ମୁଁ ଆଗେ ଆଖି ଆଗରେ ମୁଁ ଏବେ ଉଠିଲି, ମାଛଟା ଦେଲେ ଆଉ ମୋ ପିସି ନାନୀ, ବାସି ନାନୀ ଯିଏ, ସେ ମାଛ ଫାଛ ବାଛିଲେ, ଭାଇନାକୁ ଦେଖିଲେ, ମାଛ ତ ଏବେ ଆଣିକି ତ ଦେଲେ, ଉଠିଲେ ତ ଏବେ। ଆଉ ସିଏ ତାପରେ ନିଜେ ପଳେଇଲେ ବାହାରେ, ଗୋଟେ ଛୋଟିଆ ମିଟିଂ ରଖିକି ସେଠି ମିଟିଂ ର ବାହାନା କରି ମୁଁ ସେଇଠି ଅଛି। ତାପରେ ଯେତେବେଳେ ଆସ୍ତେ ଆସ୍ତେ ସେଇଠି ତ ଗୋଟେ ଜାଗାରେ ବନ୍ଧା ହୁଏ, ତ ସେଇ ବାସି ନାନୀ ଯେତେବେଳେ ଖାଇବାକୁ ଦେବାକୁ ଯାଇକି ଦେଖିଛି ଟିଫିନ ଦେଲା ବେଳକୁ ବନ୍ଧା ହେଇକି ନାହିଁ, ବୋଉ କୁଆଡେ ଗଲା, କୁଆଡେ ଗଲା ଭାଉଜ ବୋଲି ଖୋଜିଛନ୍ତି। ତାପରେ ଆମ ଗୋଟେ କାକା ଯିଏ ପଦ କାକା ବୋଲି ବେରେଣୀକୁ ଯାଇଛନ୍ତି, ତାକୁ ତାପରେ ଡାକିଛନ୍ତି, ପୁରା ଡ୍ରାମାଟାଇଜ ପ୍ରେଜେଣ୍ଟେସନ ପଚାରିଛନ୍ତି, କ'ଣ କ'ଣ। ତାପରେ ଆମ ବାପାଙ୍କୁ ଡାକିଛନ୍ତି, ସିଏ ବର୍ତ୍ତମାନ ଯାଇକି ଗୋଟେ ମିଟିଂ କରୁଛନ୍ତି, ତାଙ୍କୁ ଡାକି ଆଣିଛନ୍ତି। ସିଏ ବି ଗୋଟେ ସୁନା ପିଲା ଭଳିଆ ଯେମିତି କିଛି ଜାଣିନାହାନ୍ତି ଆସିଛନ୍ତି। ଆସିଲା ପରେ ପଚାରିଲା ପରେ ଆନ୍ସର, ମୁଁ ଜାଣିନି, ମୁଁ ତ ଏଇ ବାହାରେ ଥିଲି। ସମସ୍ତେ ବି ହଁ, ସେ ତ ବାହାରେ ସକାଳେ ମୋ ଆଖି ଆଗରେ ଯାଇଛନ୍ତି କହିବା ପାଇଁ, କିନ୍ତୁ କାଣ୍ଡଟି କରିଛନ୍ତି ସିଏ। ତାପରେ ସେଇ ପଦ କାକାଙ୍କୁ ଯିଏ ସେ ପଦେ ଆଚାର୍ଯ୍ୟ, ତାଙ୍କୁ ପଚାରୁଛନ୍ତି, ଆରେ କଣ କେମିତି? ନା ତୁ ଦେଖିଲୁ ଦେଖିଲୁ, ସେ ତୋଟା ଗଡ଼ିଆରେ ନାହିଁ ତ, ସେ ଗଡ଼ିଆରୁ ସାଙ୍ଗେ ସାଙ୍ଗେ କାଟି ଦେଇକିରି, ଆରେ ସେ ମରିଯାଇଛି, ଆଉ ଲାଷ୍ଟକୁ ଜଳେଇ ଦବା। ଆମକୁ ଡକି ନାହାନ୍ତି। ଆମେ ତା ପୂର୍ବ ଦିନ ପର୍ଯ୍ୟନ୍ତ ସେଇଠି ଥିଲୁ। ପୂର୍ବ ଦିନ ହଉଛି ଆମକୁ 677 ସିଫ୍ଟ ହେଇଛୁ, ସାନ ଭାଇର ମୁଁ ଆପଣଙ୍କୁ କହି ରଖିଛି ଯେ ସାନ ଭାଇକୁ ବି ମଧ୍ୟ ତା ପୂର୍ବରୁ ଅଳ୍ପ ଦିନ ପୂର୍ବରୁ ଗାଁକୁ ଆଣିଛନ୍ତି। ଆମେ ଦି ଜଣଙ୍କୁ ସିଫ୍ଟ କରାହେଇଛି। ଆମକୁ ବି ମା ମରିଗଲେ, ଲାଷ୍ଟ ଜଳିଲା, ଆମକୁ ନେଇନାହାନ୍ତି। ଆଣ୍ଡ ଆମେ ଆମ ଅଜା ଆଈ କାହାକୁ ଡାକି ନାହାନ୍ତି, ଯୋଉଟା କି ଆମ ଗାଁଠୁ ଆମ ପୁରୀ ହଉଛି ମାତ୍ର 25 କିଲୋମିଟର ମାତ୍ର।
ପିଲାମାନଙ୍କୁ ବି ଡାକିଲେ?
କାହାକୁ ଡାକି ନାହାନ୍ତି, ଲାଷ୍ଟ ଜଳେଇ ଦେଇଛନ୍ତି। ଆଣ୍ଡ ତାପରଠୁ ଆମେ ଯେବେଠୁ ବୋଉଙ୍କ ବିଷୟରେ ପଚାରିବୁ, ଗୋବର ସିଙ୍ଗଳା ବାନ୍ଧିକିରି ଦୁନିଆ ଟର୍ଚର ଆମକୁ। ଆଣ୍ଡ ତାର ଜଷ୍ଟ 4 ମାସ 5 ମାସ ଭିତରେ ମ୍ୟାରେଜ କଲେ। ଆଣ୍ଡ ମ୍ୟାରେଜ କରିକି ଜୟପୁରରେ ଯାଇକି ଜଏନ୍ କଲେ। ସେତିକି ପର୍ଯ୍ୟନ୍ତ ନୋ ୱାର୍କ ନୋ ପେରେ ଜଏନ୍ କଲେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂଲି, ଆମେ ମ୍ୟାରେଜ ପରେ ଆମେ ଦି ଜଣ ଯଦି ଏତେ ଭଲ ପାଆନ୍ତି ଆମକୁ ବା କଣ କରନ୍ତି, ଆମେ ଦି ଜଣ ତାଙ୍କ ପାଖରେ ରହିବା ସ୍ୱାଭାବିକ। କିନ୍ତୁ ମୁଁ ଥିଲି ମ୍ୟାରେଜ ପରେ ମଧ୍ୟ, ମାନେ ମାଙ୍କ ମର୍ଡର ହେଇଛି, ମ୍ୟାରେଜ ରିସେଣ୍ଟଲି ହେଇଛନ୍ତି, ଆମେ କିନ୍ତୁ ମା ଛେଉଣ୍ଡ ହେଇକିରି ମଧ୍ୟ ଆମେ ସେଇ 677 2 ବର୍ଷରୁ ଅଧିକ ଆହୁରି ରହିଛୁ, 2 ବର୍ଷ 3 ବର୍ଷ ରହିଛୁ।
ଦେଖଭାଲ କିଏ କରୁଥିଲା ଘରେ ମା?
ଦେଖଭାଲ କଣ ନା ମାତ୍ର ଖାଲି ଟର୍ଚର କରନ୍ତି ସେ। ଖାଲି ଆମର ଯୋଉ ତାଙ୍କର ମୋହରା ଜଣେ, ଆମର କାକା ଜଣେ ସଦାଶିବ ଆଚାର୍ଯ୍ୟ, ବାହା ହେଇନାହାନ୍ତି ସେତେବେଳେ, ବାହା ନଥିଲେ, ଚାକିରି କରିନଥିଲେ, ଆଙ୍କରି ପଇସାରେ ଚଳୁଥିଲେ। ତ ସିଏ କଣ ମିଲୁ କହୁଛି, କାହାକୁ କଣ କହୁଛି, କାହା ସହିତ ମିଶୁଛି, କଣ କରୁଛି, ତାକୁ ତୁ ବାଡେଇବୁ, ତାଙ୍କ ଡାଇରେକ୍ସନ। ସେ ଖାଲି କଥା କଥା ପିଟି ପକେଇକିରି।
ତ ଏଇ ଯୋଉ ଘଟଣାଟି ଘଟିଲା, ମାନେ ପିଲାଦିନରୁ ଦେଖି ଦେଖି ଆସିଲେ, ବାହାଘର ପରେ ଆପଣ ମାନଙ୍କୁ ବି ନିର୍ଯାତନା ପାଇଛନ୍ତି ଆପଣ ମାନେ, ତ କଥାଟା ପୁଣି କେମିତି ଆଗକୁ ଆଣିବା ପାଇଁ ଚେଷ୍ଟା କଲେ?
ଆମେ ଆପଣ ଦେଖନ୍ତୁ, 10 ବର୍ଷରେ ଆମେ କିଛି କରିପାରିବୁନି। ମୁଁ ବହୁତ ଥର ଆଟେମ୍ପ୍ଟ ନେଇଛି, ମତେ ମୁହଁ ଫଟେଇକିରି ମୁଁ ହସ୍ପିଟାଲାଇଜେସନ କରାହେଇଛି। ତେଣୁ ଆମେ ଏମିତି ବହୁତ ଥର ଟ୍ରାଏଲ କରି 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 ପାରିନୁ। ତାପରେ ଆମକୁ 10th ପରେ ମତେ ମିଛରେ ପାଗଳ ହେଇଯାଇଛି ବୋଲି ମତେ ଡକ୍ଟର ବିମ୍ବାଧର ଦାସ ପାଖକୁ ନେଇଗଲେ। ବିମ୍ବାଧର ଦାସ ଏବେ କାଳ ହେଇଗଲାଣି, ସରୋଜନ ମ୍ୟାଡାମ ଅଛନ୍ତି ବୋଧହୁଏ। ତ ବିମ୍ବାଧର ଦାସ ମତେ କହିଲେ ଇଏ ମହା ଚାଲାକ ଲୋକ, ମୁଁ ଜାଣି ସାରିଲିଣି ତତେ ମୁଁ ଏମିତି ନର୍ମାଲ ଟିକେ ମେଡିସିନ ଦଉଛି, କିଛି ନାହିଁ, ତୁ କିନ୍ତୁ ଟିକେ ଚେଷ୍ଟା କରି ନିଜ ଗୋଡ଼ କେମିତି ଛିଡା ହବୁ, କାହିଁକି ଯେ ତତେ ଛିଡା ହବାକୁ ଦବନି ସେ ହାତରେ ନୁହେଁ, ତତେ ଭାତରେ ମାରିବ ସେ ଲୋକ, ମୁଁ ତତେ ଜାଣି ସାରିଲାଣି।
ହାତରେ
ସିଏ ମତେ ଆଉ ଟିକେ ବହୁତ ମାନେ ବୁଦ୍ଧି ଦେଲେ।
ସହଯୋଗ
ଆଣ୍ଡ ସିଏ କହିଲେ, ତୁ ନର୍ମାଲ ରହିବୁ, ରାଗିବୁନି, ଚିଡେଇବା ପାଇଁ ସେ ଲୋକ ଚେଷ୍ଟା କରିବୁ ସବୁବେଳେ, ଚିଡିବୁନି। ଆଉ ନମ୍ବର 2, ନିଜ ଗୋଡ଼ କେମିତି ଛିଡା ପାଇଁ ଚେଷ୍ଟା କରେ, ଛିଡା ହେଲା ପରେ ତୁ ତାପରେ ଅଟୋମେଟିକ କାହାକୁ କନସଲ୍ଟ କରିକି କଣ କରିବୁ, ଇଏ ହଉଛି ମତେ କହିଥିଲେ। ତ ମୁଁ ନିଜ ଗୋଡ଼ ଛିଡା କଣ, ମୁଁ ତ ଛିଡା କରି ଦଉନାହାନ୍ତି। ଗ୍ରାଜୁଏସନ କମ୍ପ୍ଲିଟ ହେଇନି, ଘରୁ ବାହାର କରିଦେଲେ। ଆମେ ଆସିକି ବହୁତ କଷ୍ଟରେ ଏମିତି ହେଇ ଯେତେବେଳେ ନିଜ ଗୋଡ଼ରେ ଟିକେ ନାକୁ ଛିଡା ହେଲୁ, ସାନ ଭାଇ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଚାକିରି ପାଇଲା। ମୁଁ ସେତେବେଳେ ବି ଚାକିରି କଲି, ତୃଷ୍ଣା ଆକୁଆ ପ୍ରାଇଭେଟ ଲିମିଟେଡ କାମ କରୁଥିଲି। ତ ଏମିତି ହେଇକିରି ଆମେ ସେବେଠୁ ଆରମ୍ଭ କଲୁ, ଫାଷ୍ଟ ମାନେ ପୋଲିସ ଷ୍ଟେସନକୁ ଗଲୁ। କିନ୍ତୁ ଲକିଲି ଏବେ ବି କାଳ ହେଇଗଲାଣି। ଜଣେ ଆମର ଥିଲେ, ଆଉ ଜଣେ ସେଠି ପ୍ରଗତିବାଦୀର ଜଣେ ଅନୁପ ପାତ୍ର ବୋଲି ଜଣେ ଥିଲେ ଜର୍ଣ୍ଣାଲିଷ୍ଟ, ସିଏ ତାକୁ ଫାଷ୍ଟ ପେପରରେ ବାହାର କଲେ ଯେ 20 ବର୍ଷ ପରେ ମାର ମୃତ୍ୟୁ ପାଇଁ ଲଢେଇ ବାହାର କଲେ। ଆଣ୍ଡ ସେଇଠୁ ମୁଁ ତାପରେ ପୁଣି ସବୁ ପ୍ରାଇମ ମିନିଷ୍ଟରଠୁ ଆରମ୍ଭ କରି, ପ୍ରେସିଡେଣ୍ଟଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ମୁଁ ଚିଠି ଲେଖିଲି ୟାର ଇନକ୍ୱାରି ହଉ ବୋଲି। ସେତେବେଳେ ମୋର ଏତେ ଆଇଡିଆ ବି ନଥିଲା। ଦୁର୍ଗା ପ୍ରସାଦ କର ଆଡଭୋକେଟ ଆମର ଯୋଉ ମହର୍ଷି କଲେଜ ସାମ୍ନାରେ ଅଛନ୍ତି, ସିଏ ମୋତେ ଗାଇଡ କଲେ, ଏମିତି ଏମିତି ଚିଠି ପଠା। ମୁଁ ସେଇ ଗାଇଡରେ ଗଲି। ତାପରେ ମୁଁ ତାକୁ ବାକାଇଦା ପରଫେକ୍ଟଲି କେସ୍ କଲି, ସବୁ ଜିନିଷ ଲେଖିକି ଦୁନିଆ ଏଭିଡେନ୍ସ ଦେଇକି କେସ୍ କଲି। ସେ କେସ୍ର ଯୋଉ ପ୍ରେୟାର ଗୋଟେ ବାଟରେ ଦୌଡ଼ି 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 ଲାଷ୍ଟକୁ ହଠାତ୍ କ୍ଲୋଜ ହେଇଗଲା। କ୍ଲୋଜ ହେଇଗଲା ପରେ ମୁଁ କହିଲି, ଅର୍ଡର ତ ହେଇଥିଲା, କଣ କଣ ଇନକ୍ୱାରି କିଛି ହେଇନି, କିନ୍ତୁ କ୍ଲୋଜ ହେଇଗଲା। ମର୍ଡର କେସ୍ ସେମିତି ତ ନିୟମ ନାହିଁ। ମୁଁ ଇନ ପର୍ସନ ଲଢୁଥିଲି। ବୁଝୁ ବୁଝୁ କଣ ନା ଆମେ ଆରଟିଆଇରେ ବାହାର କରି ଦେଖିଲା ବେଳକୁ ସେ ଅର୍ଡର କମ୍ପ୍ଲାଇ ହେଇନି। ହାଇକୋର୍ଟର ଅର୍ଡର, ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତିଙ୍କର ସିଗ୍ନେଚର ଥାଇକି ଯୋଉ ଅର୍ଡରକୁ କମ୍ପ୍ଲାଇ ହେଉନି, ଆମେ ଛାଡ଼। ଆଣ୍ଡ ୟା ଭିତରେ ଦୁନିଆ ମାନେ ଏଫଆଇଆର ହେଇଛି, ଦୁନିଆ ମତେ ଆମକୁ ଆଟାକ୍ ହେଇଛି, ଦୁନିଆ ଜିନିଷ ହେଇଛି, ଯୋଉଟାକି ଭାଷାରେ ବୟାନ କରିପାରିବୁନି ଆମେ। ଘଟଣା ଘଟିଛି, ଆମେ ତାକୁ ବର୍ଣ୍ଣନା କରିବା ମହା ମୁସ୍କିଲ। କିନ୍ତୁ ଏତିକି ଆମେ ପ୍ରମାଣ କରିପାରିବୁ ଯେ ପ୍ରଥମେ ହଉଛି ମୁଁ ମୋ ପ୍ରତି ଯୋଉ ଅମାନବୀୟ ଘଟଣା ଘଟିଛି, ତାର ଏଭିଡେନ୍ସ ତ ମୁଁ ଦଉଛି, ମୁଁ ନିଜେ ୱିଟନେସ୍, ମୋ ପାଇଁ ଘଟଣା ଘଟିଛି ଆଉ ଭିକ୍ଟିମ ମୁଁ କହିବିନି ଆଉ କିଏ, କାହାର ଏଭିଡେନ୍ସ ଦିଆହବ? ପୁଣି ଆଫିଡେଭିଟ୍ କରି ଦିଆଯାଇଛି। ସାନ ଭାଇର ସାନ ଭାଇ ଆଫିଡେଭିଟ୍ ଦେଇଛି। ଇଏ ତୃତୀୟ ହେଉଛି ବାପାଙ୍କର ହ୍ୟାଣ୍ଡ ରିଟେନ୍ ଡାଏରୀ। ଚତୁର୍ଥ ହେଉଛି ସେ ମାଙ୍କର ଅନ୍ୟାଚୁରାଲ ଡେଥ୍ ହେଇଛି, ତାର ପ୍ରମାଣ ଦିଅନ୍ତୁ। କୋଉଠି ଅନ୍ୟାଚୁରାଲ ଡେଥର କୌଣସି ପୋଷ୍ଟମର୍ଟମ ନାହିଁ, କିଛି ନାହିଁ। ଆଉ ମାମୁଁ, ଅଜା, ଆଈ କେହି ନଥାଇକି ତା ଲାଶ ଜଳା ହେଇଛି କାହିଁକି? ଏସବୁ ବହୁତ ଗ୍ରାଉଣ୍ଡସ୍ ଅଛି, ଯାହାକୁ ମାନେ ଆମର ଛୋଟିଆ ଗୋଟେ କିଏ କ'ଣ ଏଫଆଇଆର ଦେଲେ ଭିତରକୁ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ବାପା ପୁଣି ଆରେଷ୍ଟ ହେଇନାହାନ୍ତି। ତିନି ଥର ମତେ କହିଲେ ପୋଲିସ ହଉଛି ପୋଲିସ ଆଣ୍ଡ ଏଇ ଲ ହଉଛି to break the law, to make the law.
ବାବା ପାଇଁ ବଞ୍ଚିଛନ୍ତି?
ବଞ୍ଚିଛନ୍ତି।
କେତେ ବୟସ
ଆଣ୍ଡ ସେ ହସରେ ଉଡଉଛନ୍ତି, ଆମ ଜୁଡିସିଆରୀ ସିଷ୍ଟମକୁ ହସରେ ଉଡଉଛନ୍ତି।
କେତେ ବୟସ ବୟସ କେତେ?
ସେଇଟା ହିଁ ଦୁଃଖ ଲାଗୁଛି। ବୟସ ମୋ ହିସାବରେ 76।
76। ଯେ ଏଇ ଘଟଣା ପରେ ଏବେ ଆପଣ ମାନେ ଲଢୁଛନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି, ନିଜ ମାମୁଁ ଘରର ପରିବାର ଏବେ ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ନାଇଁ, ସପୋର୍ଟ କଣ, ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ମାମୁଁ ଗୋଟେ ଏମିତି କିରଦାର ସେମାନେ, ଆପଣ ଆଶ୍ଚର୍ଯ୍ୟ, ତାଙ୍କ ମାମୁଙ୍କୁ ବି ଚପଲରେ ଆପଣ ଏଇଠି ପିଟନ୍ତୁ ମିଡିଆ ଆଗରେ, ଆପଣ କେସ୍ ହବ, ସେ କେସ୍ କରିବେନି। ନାଇଁ, ଠିକ ଅଛି, ସେ ମାରିଦେଲା ମାରିଦେଲା, ଭଗବାନ ଅଛନ୍ତି, ସିଏ ସେମିତିଆ ଲୋକ। ତେଣୁ ଆଉ ସିଏ ଆମ ସେତେବେଳେ ସେ ଜଣେ ଆମ ବଡ ମାମୁଁ ଚାକିରି କରୁଥିଲେ, ଅଜା ଆମର ଟିଚର ଥିଲେ। ତାଙ୍କର ସେତେବେଳେ ତ ଜାଣିଥିବେ, ପାଞ୍ଚ ଭାଇ ଦି ଭଉଣୀ, ତାଙ୍କ ମ୍ୟାରେଜ, ଦୁନିଆ ଜିନିଷ ଥିଲା। ତ ଅଜା ମାନେ କହିଲେ ଯଦି ମୁଁ ମାନେ ଯାହା ମାମୁଁ ମାନେ ଆମକୁ କହିଛନ୍ତି, ଆଣ୍ଡ ମାମୁଁ ମାନେ ଗୋଟେ ମାମୁଁ କହିଛନ୍ତି ମର୍ଡର କରିଦେବେ ବୋଲି, ତାକୁ ବି ଆମେ ରେକର୍ଡ କରିଛୁ। ଜଣେ କହିଛନ୍ତି ମଧ୍ୟ କରିଦେଲେ, ଆମକୁ ଡାକି ନାହାନ୍ତି, ୟାକୁ ମର୍ଡର କହନ୍ତି ନା କଣ କହନ୍ତି, ମର୍ଡର ହେଇଛି। କିନ୍ତୁ ଆମେ କଣ କରିବୁ? ସେତେବେଳେ ଏକଲା ଲୋକ ଜଣେ ଚାକିରି, ଆମର ବଡ ଭାଇ ଚାକିରି, ଆମେ ଚାକିରି ବାକିରି କରିନୁ। ତାପରେ ତମକୁ ଯଦି ମୁଁ ଅଳ୍ପ ଟିକେ ଚାକିରି କରିଥିଲି, ନୂଆ ନୂଆ ଚାକିରି କରିଥିଲି, ଆଉ ତାପରେ ମୁଁ ଯଦି ମୁଁ ସେମାନେ ସିଏ ଯଦି ଜେଲ୍ ପଳେଇବେ, ଆମେ କେସ୍ ଦେଇଦେଲେ, ସେତେବେଳେ ପୋଲିସ ପାଖକୁ ଯିବାକୁ ଲୋକ ଡରୁଥିଲେ। ଯଦି ବି ଆମେ କେସ୍ କରିକିରି ସେ ଜେଲକୁ ପଳେଇବେ, ତାହେଲେ ତମ ଦି ଜଣଙ୍କ ଦେଖଭାଲ କିଏ କରିବ? ତମକୁ କଣ ଅସୁବିଧା? ସେ ପୁଣି ଆମକୁ ଥ୍ରେଟେନ୍ ଦେଲେ ଯେ ଯଦି ମୋର କିଛି ହବ, ତାହେଲେ ଦିଟା ପିଲାଙ୍କୁ ବି ମାରିକି ମୁଁ ଭିତରକୁ ଯିବି।
କି ବାପା କହିଲେ?
ବାପା କହିଥିଲେ। ସେ ହଁ।
ମାମୁଁ କହିଲେ?
ଗୋଟେ ମାମୁଁ ଆମକୁ କହିଥିଲେ। ତେଣୁ ସେଥିପାଇଁ ଏଇ ସବୁ ଘଟଣା ସେମାନେ ଦେଇନାହାନ୍ତି। ଆଉ ସେମାନେ କାହିଁ ଦେଇନାହାନ୍ତି, ସେମାନଙ୍କୁ ଆପଣ, ସେମାନେ ସବୁ ବର୍ତ୍ତମାନ ଅନଲାଇନ ଅଛନ୍ତି, ସେମାନଙ୍କ ସହିତ ଆପଣ କନେକ୍ଟ ହେଇପାରିବେ। ପୁରୀ ବି ବହୁତ ଦିନ ନାହିଁ, ବହୁତ ଦୂର ବି ନୁହେଁ, ଆଉ କମ୍ୟୁନିକେସନ ବହୁତ ବଢିଆ ହେଇଗଲାଣି। ଆପଣ ସେମାନଙ୍କର ଭର୍ସନ ସେମାନଙ୍କୁ ପଚାରନ୍ତୁ। ବଟ୍ ସେମାନେ କାହିଁକି ଦେଲେନି, ସେଥିପାଇଁ ମୁଁ ଦାୟୀ ନୁହେଁ। ବା ମୋ ପାଇଁ ଘଟଣା ଯୋଉ ଘଟିଛି, ଆମ ମାଙ୍କୁ ମୋ ଆଖି ଆଗରେ ଟର୍ଚର ହେଇଛି, ବନ୍ଧା ହେଇକି ବାଡ଼ିଆ ହେଇଛି, ଆଉ ଆମକୁ ବି ବହୁତ ବାଡ଼ିଆ ହେଇଛି, ମୋ ପ୍ରତି ସେକ୍ସୁଆଲ ଭାଇଲେନ୍ସ ହେଇଛି, ମୋ ପ୍ରତି ଦୁନିଆ ଟର୍ଚର ହେଇଛି। ତାର ବି ଏଇଟା ତ ଅନ୍ୟାୟ ନା। ୟାର ମାନେ ଏତେ ଦିନ ଧରି ଆଜି ପର୍ଯ୍ୟନ୍ତ ଆମର ହ୍ୟୁମାନ ରାଇଟ୍ସ ଭାଇଲେସନ ହେଇଛି। ଏଇଠି ପ୍ରମାଣ, 2000 ମସିହାରୁ ହ୍ୟୁମାନ ରାଇଟ୍ସକୁ ମୁଁ ଦେଇଛି, ଦୁନିଆ ଜିନିଷ ଲେଖିକି ଦେଇଛି, ତାକୁ ମଧ୍ୟ ଦିଆହେଇଛି। 2000ରୁ 2025 ଏଇଠି ହିଁ ପ୍ରମାଣ ହେଇଯାଉଛି। ଆହୁରି କେତେ ପ୍ରମାଣ ଦରକାର? ଏତିକି ଆମ ବାପା କୌଣସି ଭିଡିଓ ଡକୁମେଣ୍ଟାରୀ କରିନାହାନ୍ତି, ଯୋଉଟାକି ଆମେ ଆଣିକି ଆପଣଙ୍କୁ ଦେଇଦେବୁ।
ବାପାଙ୍କର ପରିବାର ସହିତ ମାନେ କକେଇ, ବଡ ବାପା, ଏମାନେ କିଏ ଅଛନ୍ତି ବର୍ତ୍ତମାନ ସବୁ?
ବାପାଙ୍କର ଏବେ ବର୍ତ୍ତମାନ ହଉଛନ୍ତି ଆଉ ଜଣେ ଯିଏ କଲପ୍ରିଟ ଥିଲେ, ଏ ମର୍ଡର ସହିତ କନେକ୍ଟେଡ ଥିଲେ, ସେ ଏକ୍ସପାୟାର୍ଡ, ତାଙ୍କ ପୁରା ଏଣ୍ଟାୟାର ପରିବାର ଏକ୍ସପାୟାର୍ଡ ହେଇଗଲାଣି। ଆଉ ବର୍ତ୍ତମାନ ବାପାଙ୍କର ଆହୁରି ତିନି ଭାଇ ଅଛନ୍ତି, ଆଉ ଆପଣଙ୍କର ଦି ଭଉଣୀ ଅଛନ୍ତି।
ବାପା ଏବେ ରହୁଛନ୍ତି କୋଉଠି?
ବାପା ରହୁଛନ୍ତି ବ୍ରହ୍ମପୁରରେ। ଏବେ ଗାଁରେ ଆସିକିରି ଏଇ କେସ୍ ଆମେ ଯେତେବେଳେ ଟିକେ ତ୍ୱରାନ୍ୱିତ ଅବସ୍ଥାକୁ ଗଲାଣି, କାହିଁକିନା ଆଡଭୋକେଟ ସୀମା ସମୃଦ୍ଧି ମଧ୍ୟ କହିଲେ ମୁଁ ଆକୁ କେସ୍କୁ ଟେକଅପ୍ କରିବି, ସେ ଆମ ସହିତ ବି କନେକ୍ଟେଡ ହେଲେଣି। ସୋ ସେଥିପାଇଁ ଏବେ ଗାଁରେ ସେ ପୁଣି କିଛି ଆଗରେ ଗୋଟେ ଘର ଫର କରି ସେଠି ମଝି ମଝିରେ ଆସି ପୁଣି ରାଜନୀତି ଆରମ୍ଭ କଲେଣି।
ଗାଁକୁ ଆସୁଛନ୍ତି, ଆପଣ ମାନେ ଯାଉନାହାନ୍ତି ଗାଁକୁ ସେଠି?
ନାଇଁ, ଆମେ ଆମର ଗାଁ ଆମର କିଛି ନାହିଁ, ଆମେ ଘରୁ ବାହାର କରିଦେଇଛୁ ନା, ଆମ ଗାଁ କିଛି ନାହିଁ। ଆମକୁ ଆମର ଯୋଉ ମାଙ୍କର ଯୋଉ ପ୍ଲଟକୁ ବି ମିସ୍ ରିପ୍ରେଜେଣ୍ଟେସନ ହେଇଛି, ତାକୁ ମଧ୍ୟ କେସରେ ଆମେ ଗୁନ୍ଥିଛୁ। ସେଠି ମାଡ଼ି ବସିକି ଥିଲେ। ଆମେ ସେଠି ମଧ୍ୟ ତିନି ଚାରି ଥର ଦୁନିଆ ଲୋକଙ୍କୁ ନେଇକି ମିଟିଂ କରୁଛୁ, ତାର ବି ଏଭିଡେନ୍ସ ଅଛି, ଫଟୋ ଅଛି, ତାର ବି ସବୁ ଲୋକ ଯାଇଛନ୍ତି, ଭାଇସ୍ ଚାନ୍ସେଲର ଲେଭେଲକୁ ଯାଇଛନ୍ତି, ପ୍ରଫେସର ଯାଇଛନ୍ତି। ସେତେବେଳେ ଆମ ବାହାରେ ବି ମାନେ ସେ ଜାଗାକୁ ମାଡ଼ିକି ଥିଲେ। ତାପରେ ପରେ ଯେତେବେଳେ କେସ୍ ଗୁଡାକ ହାଇକୋର୍ଟର ଅର୍ଡର ହେଲା, ସେ ବାହାରେ ସେ କାକା ବାହାରିକିରି ଆସିକିରି ଆଉ ଗୋଟେ ଜାଗାରେ ଘର କଲେ। ସେ ଘର ସେମିତି ଥିଲା, ଆଉ ସେ ଘର ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଯାଇଛି।
ଏବେ ଏଇ ଯୋଉ ଲଢେଇ ଜାରି ରଖିଛନ୍ତି, ସାଙ୍ଗରେ କିଏ ଅଛନ୍ତି? କେବଳ ଭାଇ ନା ଆଉ କୋଉମାନେ ଅଛନ୍ତି?
ନାଇଁ, ସାଙ୍ଗରେ ଆକ୍ଚୁଆଲି ମୋ ଭାଇ ଅଛି, ମୋ ସାଙ୍ଗରେ ବହୁତ କିଛି ସାଙ୍ଗ ବି ଅଛନ୍ତି, ଯୋଉମାନେ କି ମୋରାଲ ସପୋର୍ଟ କରୁଛନ୍ତି।
ଦଉଛନ୍ତି।
ଆଉ ବହୁତ କିଛି ସପୋର୍ଟ ବି କରୁଛନ୍ତି। ଆଉ ତା ସହିତ ଆମର ସାଙ୍ଗରେ ଗୋଟେ ଦି ଜଣ ମାମୁଁ ବି ଅଛନ୍ତି, ସେ ବି ମାନେ କହୁଛନ୍ତି ତାଙ୍କର ସେ ଟିକେ ବେଶୀ କମ ବୁଦ୍ଧି ଟିକେ, ଆମର ତଳ ମାମୁଁ ଜଣେ, ସିଏ କହିଲେ ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, ଆଉ ଏମିତି ହଉଛି।
ସହଯୋଗ କରୁଛନ୍ତି। 10 ବର୍ଷ ଭିତରେ ମା ଚାଲିଗଲେ, କଣ ଗୋଟେ ଏମିତି ସ୍ମୃତି ମନେ ରଖିଛନ୍ତି ଯୋଉଠି ମାକୁ ମନେ ପକେଇଲା ପରେ?
ମାଙ୍କୁ ମନେ ପକେଇଲା ଭଳିଆ ଗୋଟିଏ ମୋର ସବୁଠୁ ବଡ ସ୍ମୃତି, ଆମ ବାପା ଲକିଲି ଆମ ମାଙ୍କୁ ତ ରାତିରେ ଆପଣ ସେତେବେଳେ ଲାଇନ ନଥିଲା ଆମ ଗାଁରେ, ମାନେ ଲଣ୍ଠନ ଥିଲା, ଲାଇନ ଆସିନଥିଲା। ତ ସେଇ ସମୟରେ ଆମ ତୋଟାରେ ବାନ୍ଧି ଦଉଥିଲେ ମାନେ ବୋଉକୁ ଅନ୍ଧାରରେ, ବହୁତ ମାନେ ଟର୍ଚର ଜିନିଷ, ମତେ ବି ଭାରି ବ୍ୟଥିତ ଲାଗୁଥିଲା। ଗୋଟେ ଦିନ ଛୋଟରେ ମୁଁ ଗୋଟେ ଖାଇବିନି ବୋଲି ମତେ କ'ଣ କ'ଣ ସବୁ ଖାଇବାକୁ ଦେଇଥିଲେ। ମତେ ଟିକେ ଭଲ ଲାଗେନି ନନଭେଜ ଗୁଡ଼ା ଖାଇବା ପାଇଁ। ମୁଁ ଖାଇବିନି ବୋଲି କହିଲା, ମୁଁ ଜବରଦସ୍ତ ମତେ ସେ ବାଡ଼ି କବାଟ ଖୋଲିକି ମତେ ଛାଡ଼ି ଦେଇଥିଲେ। ଛାଡ଼ିଦେଲାରୁ ମତେ ବାଡ଼ି ପଟଟା ଅନ୍ଧାର ଥିଲା, ତ ଅନ୍ଧାରରେ ମତେ ରହିବାକୁ ଡର ଲାଗିଲା ଯେମିତି ମୁଁ ବୋଉ ପାଖକୁ ଯାଇଥିଲି। ତ ବୋଉ ମତେ ସେଠି ଗୋଟେ ପପିଟେ ଦେଇକିରି ମତେ କହିଲା, "ମିଲୁ, ଆଉ ମତେ ଏମିତି କରୁଛନ୍ତି, ଦେଖେ, ତୁ ଭଗବାନଙ୍କୁ ଡାକେ, ସବୁବେଳେ ଭଗବାନଙ୍କୁ ଟିକେ ଗାୟତ୍ରୀ ମନ୍ତ୍ର ଜପ କରେ କରେ, ଆଉ କେତେବେଳେ କ'ଣ ମତେ ତ ମାରିଦେବେ, କ'ଣ କରିବେ, ତୋତେ ଯେମିତି ଭଗବାନ ରକ୍ଷା କରନ୍ତୁ" ବୋଲି କହିକି ମତେ ଗୋଟେ ଗେଲ କଲା। ଆଣ୍ଡ ତାକୁ ଆମ ବାପା ଯେମିତି ଦେଖିଲେ, ଟାଣିକି ପୁଣି ଆଣିକି ଘରକୁ ଆଣିଦେଲେ। ଏଇଟା ହଉଛି ମୋର ଲାଷ୍ଟ ହଁ, ୟେସ୍, ଲାଷ୍ଟ ସ୍ମୃତି।
ବୋଉ ଏ କଥା କହିଥିଲେ? ଆଉ କଣ ପିଲାଦିନ କଥା ମନେ ଅଛି ବୋଉଙ୍କ ସହିତ?
ଆଉ ଆମର ଏମିତିକି ବହୁତ ମାନେ ବୋଉ ମାନେ ବହୁତ ଆମକୁ ଧରିକିରି ବୁଲେ। ଆଣ୍ଡ ମାମୁଁ ଘରେ ଯେତେବେଳେ ଥିବ, ସେ ବୋଉ ଆମର ଗୋଟେ ଇଣ୍ଟରେଷ୍ଟିଂଲି, ଆମ ମାମୁଁ ହେରିକା ବହୁତ ଜିରୋରୁ ହିରୋ ହେଇଛନ୍ତି, ବହୁତ ଏବେ ବହୁତ ଧନୀ ହେଇଗଲେଣି, ବଟ୍ ସେତେବେଳେ ଏତେ ଧନୀ ନଥିଲେ। ଆଉ ଅଜା ଗୋଟେ ଛୋଟିଆ ଚାକିରି କରିବାକୁ ଛୋଟ ଘରଟେ କରିଥିଲେ, ଦିମହଲା ଘରଟେ, ଆଉ କାଳିକା ଦେବୀ ସାହିରେ ଘର ବି ଅଛି। ତ ସେତେବେଳେ ଏତେ ଲୋକକୁ ରହିବା ପାଇଁ ଲୋକ ହଉନଥିଲେ ଯେ ଆମ ବୋଉ କଣ କରେ, ତାକୁ ଗୋଟେ କମ୍ଫର୍ଟ ଲାଗେନି ଅଲଗା ଜାଗାରେ ଶୋଇବା ପାଇଁ ବୋଲି ସେ ଆଉ ଗୋଟେ ଖଟର ତଳେ ବିଛେଇକିରି ଶୁଏ ଦାଣ୍ଡ ରୁମଟାରେ। ତ ସେଠି ମତେ ବି ଟାଣି ଆଣିକି ମାନେ ଶୋଇବ, ମତେ ଭଲ ଲାଗେନି, ମତେ ତା ଭିତରେ ଶୋଇବ, କହିବ, "ଆରେ ବଢିଆ, ଏଠି ଲାଇଟଟା ପଡୁନି, ଲାଇଟଟା ଅନ୍ ରହୁଛି ଆଉ ଏଠି ବଢିଆ ଲାଗୁଛି ମତେ।" ସେଇ ସ୍ମୃତି ବି ଅଛି। ଆଣ୍ଡ ବୋଉ ମାନେ ବାଇଚାନ୍ସ ମୁଁ କଣ ଗୋଟେ କହିକି କାନ୍ଦିଲେ ବୋଉ ତାକୁ ମାନେ ଲଢିବା ପାଇଁ ଯାଇ ଆମ ମାମୁଁମାନଙ୍କ ସହିତ, କାହିଁକି ମୋ ବୋଉକୁ ଏମିତି କହିଲ, ସେଇଗୁଡ଼ା ଟିକେ ବି ସ୍ମୃତି ଅଛି। ଆଈ, ବୋଉ ଏମାନେ ସବୁ କରନ୍ତି, ଏଇଟା ବି ସ୍ମୃତି ଅଛି।
ଏ କଥା ବି ମନେ ପକଉଛନ୍ତି। ଏବେ ଯଦି ମନେ ପକେଇବେ, ବୋଉଙ୍କୁ କଣ ମନେ ପକେଇବେ?
ନାଇଁ, ବୋଉଙ୍କୁ ଆକ୍ଚୁଆଲି ଏଇ ସବୁ ଜିନିଷ ହିଁ ମନେ ପଡିବ, କାହିଁକିନା ଆମକୁ ମୁଁ ତ ମାନେ ଷ୍ଟାଣ୍ଡାର୍ଡ 4ରେ ବୋଉଙ୍କୁ ହତ୍ୟା ହେଇଛି। ତ ବୋଉ ତା ପୂର୍ବରୁ ଆମକୁ ବୋଉକୁ ଆଉ ମତେ, ବଡ ପୁଅକୁ ପର୍ଟିକୁଲାରଲି ମିଶେଇବା ପାଇଁ ଦିଅନ୍ତିନି ଆମ ବାପା ହେରିକା। ତେଣୁ ବହୁତ ଜାଣି ଶୁଣିକି ମିଶିବାକୁ ଦେବେନି, ଭାରି ଟେକ୍ନିକାଲି, କାଳେ ବହୁତ ଜିନିଷ ଅଛି, କାଳେ କହିଦବ କି କଣ, ଭଗବାନ ଜାଣନ୍ତି। ସେ ଆମକୁ ମିଶିବାକୁ ଦିଅନ୍ତିନି। ତ ବେଶୀ ସାନ ଭାଇର ସ୍ମୃତି ତା ପାଖରେ ଅଛି, କିନ୍ତୁ ମୋ ପାଖରେ ହଉଛି ବୋଉ ସହିତ ମୁଁ ବେଶୀ କନେକ୍ସନ ନାହିଁ। ଅଳ୍ପ ଅଳ୍ପ ଅକେଜନାଲି ତାକୁ ପୁଣି ଟେକ୍ନିକାଲି ପୁଣି ନେଇକି ପଳେଇ ଆସିବି ଘରକୁ। ତେଣୁ ଗୋଟେ ଗୋଟେ ଦିନ ରାତି ଟିକେ ନାକୁ, ପୁଣି ସକାଳୁ ମତେ ନେଇକି ପଳେଇ ଆସିବି। ଏଇ ଟାଇପର ବୋଉ ସହିତ କମ ସ୍ମୃତି। ଗାଁରେ ଖାଲି ଲାଷ୍ଟ ସ୍ମୃତିଟା ମୋର ମନେ ଅଛି, ମର୍ଡରର ଜଷ୍ଟ ମାନେ ବୋଧେ 15 ଦିନ କି 16 ଦିନ ପୂର୍ବର ଏଇ ଘଟଣା, ତାପରେ ମର୍ଡର ହେଇଛି।
ହୁଁ ହୁଁ ବହୁତ ଦୁଃଖଦ ଘଟଣା। ଘର ଭିତରେ, ନିଜ ପରିବାର ଭିତରେ ପିଲାମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଆମେ ସବୁବେଳେ ଦେଖୁ ଝିଅମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ଆପଣମାନେ ପୁଅ ହେଇକିନା ମଧ୍ୟ ବାପାଙ୍କ ଦ୍ଵାରା ବି ବହୁତ ଥର ନିର୍ଯାତନା ପାଇଛନ୍ତି। ଏଇସବୁ ଘଟଣାକୁ ଦେଖିଲେ ଆପଣ ମାନେ କଣ ଆଶା କରୁଛନ୍ତି? ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ଯୋଉ ନ୍ୟାୟ ଲଢେଇରେ କୋଉମାନେ ସାମିଲ ରହିବେ ବା କଣ ଆଶା କରୁଛନ୍ତି ସମାଜରୁ?
ଆପଣ ଦିଟା କେସରେ ଆମ ବର୍ତ୍ତମାନ ଯୋଉ ମୋଦିଜୀଙ୍କ କ୍ୟାରିୟରରେ ବର୍ତ୍ତମାନ ଯୋଉ ଭାରତୀୟ ନ୍ୟାୟ ସଂହିତା ହେଇଛି, ସମସ୍ତେ କହୁଛନ୍ତି ଆଉ ଟିକେ ରିଫର୍ମେସନ ଆସିଛି। ରିଫର୍ମେସନ ତ ପ୍ରତ୍ୟେକ ଦିନ ହଉଛି, କିନ୍ତୁ ଏଇଟା ମୁଁ ସିଓର, ଯଦି ଗୋଟେ ଭଲ ଅଫିସର ଚାହିଁବ, ଯାହା ବି ଆମର ଲ ଆଣ୍ଡ ଅର୍ଡର ଅଛି, କିଛି ଖରାପ ଲ ଆଣ୍ଡ ଅର୍ଡର ନାହିଁ, କ୍ରାଇମକୁ ସର୍ଟ ଆଉଟ୍ କରିହବ, କ୍ରାଇମକୁ ପ୍ରୋଟେକ୍ଟ କରିହବ। କାହିଁକିନା ଆପଣ ମତେ ବି ଯଦି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଭୁବନେଶ୍ୱରରେ ମତେ ଗୋଟିଏ ଦିନ ମତେ ଦେବେ, ଖୋଲା ଛାଡ଼ିବେ, ଯଦି ମତେ ଲ ଆଣ୍ଡ ଅର୍ଡର ମୋ ହାତରେ ଦେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ବର୍ଷେ ଭିତରେ ଯୋଉ ପୁରୁଣା କ୍ରିମିନାଲ ଥିବେ ତାକୁ ଛିଡ଼ା କରେଇଦେବିନି। ତ ସେଇ ଜିନିଷ ହବା ପାଇଁ ଆମକୁ ଦରକାର ସେମିତିଆ ପୋଲିସ ଅଫିସର ଦରକାର। ଆଣ୍ଡ ପୋଲିସ ଅଫିସର ଯଦି ମୁଁ ଭାବୁଛି ସେଇ ଯୋଉ ପୋଷ୍ଟଟା ଏତେ ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯଦି ସେ ମ୍ୟାରେଜ କରିବ ଆଉ ତାର ଦୁନିଆ ୱିକନେସ୍ ରହିବ, ସିଏ ସେଇ ପୋଷ୍ଟରେ ସଠିକ ଭାବରେ କାମ କରିପାରିବନି। ତ ପୋଲିସ ଅଫିସରକୁ ସେମିତି ରିକ୍ରୁଟ କରାଯାଉ, ନନ୍ ମ୍ୟାରେଡ, ଏକଦମ ସରଫିରାକୁ କରାଯାଉ, ସେମାନେ କ୍ରାଇମକୁ ପ୍ରୋଟେକ୍ଟ କରିବେ। ଆଉ ଆମର ଲ ଆଣ୍ଡ ଅର୍ଡର ଏତେ ବଢିଆ ଅଛି, ଯଦି ପରଫେକ୍ଟଲି ଗୋଟେ ପୋଲିସ ଅଫିସର ତାକୁ ଏକ୍ଜିକ୍ୟୁଟ କରିବ ପରଫେକ୍ଟଲି, ସବୁ କ୍ରାଇମକୁ ଧରିବ। ଏମିତି କୋଉ କ୍ରାଇମ ନାହିଁ ଯୋଉଟା ଖସିଯିବ, ମୁଁ ଭାବୁଛି।
ଯେମିତି ଆପଣଙ୍କ ସହିତ ଘଟଣା ଘଟିଛି, ଅନେକ ଲୋକଙ୍କ ସହିତ ମଧ୍ୟ ଘଟଣା ଘଟୁଛି। ଅନେକ ଲୋକଙ୍କର ପ୍ରତିବାଦ କରିବାର ସାହସ ନାହିଁ ବା କୌଣସି କାରଣରୁ ଆପଣମାନେ ଯେମିତି ଚୁପ୍ ରହିଯାଇଥିଲେ, ସେମିତି ଚୁପ୍ ରହୁଛନ୍ତି। ଯଦି ଆମେ ଏବେ ଦେଖୁଛେ ସମାଜରେ ଏଇଭଳି ଯୋଉମାନେ ଘର ଭିତରେ ହିଂସାର ଶିକାର ହଉଛନ୍ତି, ପିଲାମାନେ ସ୍ପେଶାଲି, ତାଙ୍କ ପାଇଁ ବା ଯୁବକ ସମାଜ ମାନଙ୍କୁ ଆପଣ କିଛି କହିବାକୁ ଚାହିଁବେ କି?
ଯେତେବେଳେ ଚୋରକୁ ଆପଣ କିଛି କରିପାରୁନାହାନ୍ତି, ଚୋରଟେ ବୋଲି କହୁଛନ୍ତି, ତାର ତିନି ଥର ସେ ଚିନ୍ତା କରିବ ଚୋରି କଲା ବେଳକୁ। ଠିକ ସେମିତି ଗୋଟେ କ୍ରିମିନାଲକୁ ଆପଣ କିଛି କରୁନାହାନ୍ତି, କ୍ରିମିନାଲ ବୋଲି ବାରମ୍ବାର କହୁଛନ୍ତି, ସେ 15 ଥର ସେ ତା ଲେବୁଲରେ, କାହିଁକିନା ଆମେ ଭଗବାନ ନେଚର ସମସ୍ତଙ୍କୁ ପୁରା ଆବସୋଲ୍ୟୁଟଲି ସମାନ ଶକ୍ତି ଦେଇଛନ୍ତି। କିଏ ଗୋଟେ ବଡ ନାହିଁ, କାହା ମଳଦ୍ୱାର ପଛରେ ନାହିଁ, କାହାର ମାନେ ସମସ୍ତଙ୍କର ପଛରେ, କାହାର ଆଗରେ ନାହିଁ। ତେଣୁ ଯେଡେ ବଡ ଲୋକ ହଉ, ତାର ବି ସେଇ ଭୟ ଅଛି, ତାର ବି ସବୁ ଜିନିଷ ଅଛି। ଆପଣ ଯଦି ସେଇ ଭାବରେ ଯଦି ତାର କାଉଣ୍ଟର କରିବେ, ଯେଡେ ବଡ଼ ଲୋକ ହଉ, ଡର ଲାଗିବ। ମୁଁ ଯେତେବେଳେ ଆମ ବାପା, ମୋର ମନେ ଅଛି, ମୁଁ ସେତେବେଳେ କିଛି କରିପାରୁନଥିଲି। ଟ୍ରଷ୍ଟ ମି, ଆଜି କହିବାକୁ ଖରାପ ଲାଗୁଛି। ମତେ ସବୁ ଆଡରୁ ପ୍ରୋଟେକ୍ଟ କରିକି ରଖନ୍ତି, ମୁଁ ତାଙ୍କୁ କିଛି କ୍ଷତି କରିପାରିବିନି। ତଥାପି ମୁଁ ତାଙ୍କ ମାନେ ଯୋଉ ଯେତେବେଳେ ଆମକୁ ପିଟନ୍ତି, ତା ପରଦିନ ମୁଁ ତାଙ୍କ ଟୁଥବ୍ରଶକୁ ନେଇକି ମୁଁ ଲାଟ୍ରିନ୍ ଯାଇକି ଲାଟ୍ରିନ୍ ସଫା କରି ଟୁଥପେଷ୍ଟକୁ ଧୋଇକି ଥୋଇଦିଏ। ଗୋଟେ ଥର ବି ହଉ, ସେ ପାଟିରେ ପଶିକିରି ତ ମାନେ ଟର୍ଚର ହେଲେ ନା। ତ ମୁଁ ହଉଛି ସେମିତିଆ ପିଲା। ତ ସେ ମୁଁ ଏଇଥିପାଇଁ କହୁଛି ଯେ କ୍ରାଇମକୁ ଆପଣ ରୋକିବାକୁ ଗଲେ, ଯେମିତି କଣ୍ଟକ ନୈବ କଣ୍ଟକମ, ଆପଣ ଯିଏ କ୍ରିମିନାଲ ଆଗରେ ଯଦି ଆପଣ, ମୁଁ ଏବେ ଶୈତାନ ଆଗରେ ଯଦି ଶୈତାନ ହେବିନି, ଶୈତାନକୁ ରୋକିପାରିବିନି, ଅସମ୍ଭବ। ତେଣୁ ଆପଣ ବିଗିନିଂରୁ ତାଙ୍କୁ କାଉଣ୍ଟର କରିବା ଶିଖିବାକୁ ପଡିବ। ହାତ ଉଠେଇବେ, ମାଡ଼ ମାରିବେ, ପାଟି କରିବେ, ଯାହା ଯାହା ପ୍ରୋଟେକ୍ସନ ପାଇଁ ଯେତିକି ଯେତିକି ଶକ୍ତି ଅଛି ଲଗେଇଲେ ସେ ଆଜି ନହେଲେ କାଲି କ୍ଲିକ୍। ମୋର 37 ଲକ୍ଷ ଲୋକଙ୍କ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଉଛି। ମୋର ପ୍ରତ୍ୟେକ ଦିନ ରାଇଟ୍ ଅପ୍ସ ଯାଉଛି, ଆର୍ଟିକଲ ଯାଉଛି ଆଉ ଲେଖୁଥିବି ମଧ୍ୟ। ଆଉ ମୁଁ ଛାଡ଼ିବିନି ଯେପର୍ଯ୍ୟନ୍ତ ସେ ଲୋକ ଭିତରକୁ ନ ଯାଇଛି, ନହେଲେ ଉପରକୁ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ପ୍ଲାଟଫର୍ମ ଯୋଉଠି ପାରିବି ମୁଁ ପାଟି ଖୋଲିବି। जो होगा देखा जाएगा।
ଆପଣଙ୍କର ଏବେ ଓକିଲ କିଏ ଅଛନ୍ତି ଆପଣଙ୍କ?
ଏବେ ଓକିଲ ମୁଁ ଇନ ପର୍ସନ ହିଁ କରିଛି। ଏବେ ଯୋଉ ଲିଗାଲ ନୋଟିସଟା ପଠେଇଛି, ବଟ୍ ଜଷ୍ଟିସ ଉମାଚରଣ ମିଶ୍ର ମୋତେ ଗାଇଡ୍ କରିଛନ୍ତି, ମୁଁ ପଠେଇଛି। କିନ୍ତୁ ଆଗକୁ ଆମର ଜଷ୍ଟିସ ଯୋଉ ଆଡଭୋକେଟ ଉମା ସୀମା ସମୃଦ୍ଧି, ଯିଏ ନିର୍ଭୟା କେସ୍ ଲଢ଼ିଥିଲେ, ସେ ମୋ ସହିତ କଥା ବି ହେଇଛନ୍ତି। ସେ କେସ୍ଟାକୁ ବହୁତ ମାନେ ସେନ୍ସିଟିଭ ନେଇଛନ୍ତି ଆଣ୍ଡ ସେ କେସ୍ଟାକୁ ସେ ଲଢ଼ିବେ ବୋଲି କହିଛନ୍ତି।
ଧନ୍ୟବାଦ ନିହାର ବାବୁ। ତାଙ୍କ ସହିତ ଶୁଣିଲେ ଆମେ ତାଙ୍କ ପାରିବାରିକ କଥା, ପିଲାଦିନରୁ କିଭଳି ଭାବେ ସେ ନିର୍ଯାତନା ହୋଇଛନ୍ତି ଏବଂ ପରିବାରର ଅନ୍ୟମାନେ ମଧ୍ୟ ନିର୍ଯାତନା ହୋଇଛନ୍ତି, କିନ୍ତୁ ଡରିକି ସାହସ କରିପାରିନାହାନ୍ତି ବା ପ୍ରତିବାଦ କରିପାରିନାହାନ୍ତି। ଏବେ ବି ଅନେକ ଲୋକ ଅଛନ୍ତି, ଅନେକ ପିଲାମାନେ ଅଛନ୍ତି, ଯେଉଁମାନେ ମଧ୍ୟ ପ୍ରତିବାଦ କରନ୍ତି ନାହିଁ ବା ଡରିକି ବି ମଧ୍ୟ ପ୍ରତିବାଦ କରିପାରିବେ ନାହିଁ। ଘରର ଯେଉଁମାନେ ବୟୋଜ୍ୟେଷ୍ଠମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରନ୍ତି ନାହିଁ। ମୋର କୁହା କଥାରେ ଅଛି ଗୋଟେ, ଯଦି ନିର୍ଯାତନା ଆପଣଙ୍କୁ ସହିବେ, ନିର୍ଯାତନା ବୃଦ୍ଧି ପାଏ। ଯଦି ନିର୍ଯାତନା ଯେତେବେଳେ ହେଉଛି ଆପଣ ପ୍ରତିବାଦ କରିବେ, କରୁଥିବା ଲୋକ ନିଶ୍ଚିନ୍ତ ଭାବରେ ଡରିବ। ଏତିକି କହି ମୁଁ ରଖୁଛି। ଧନ୍ୟବାଦ ଦେବି ନିହାର ବାବୁଙ୍କୁ, ସେ ଆମ ସହିତ ଆମ ଷ୍ଟୁଡ଼ିଓରେ ଆସି କିଛି ସମୟ ଆମ ସହିତ ସମୟ ବିତେଇଥିବାରୁ। ଧନ୍ୟବାଦ ସମସ୍ତଙ୍କୁ।